ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଜିର ଅଧ୍ୟାୟରେ। ଜୀବନରେ ହସ ଆଉ କାନ୍ଦ ଦୁଇଟାଙ୍କ ବହୁତ ପାଖାପାଖି, ଦୁଇ ଜଣଙ୍କର ସମ୍ପର୍କ ମଧ୍ୟ ବହୁତ ଭଲ। ହେଲେ ଏକା ସାଙ୍ଗରେ କେତେବେଳେ କେହି ଦେଖା ଦିଅନ୍ତି ନାହିଁ, ସାଙ୍ଗ ହେଇ ପାଖରେ ପାଖରେ ରହିପାରନ୍ତିନି। ଆଉ ଯେତେବେଳେ ରହନ୍ତି ସେଇ ମୁହୂର୍ତ୍ତଟା ସବୁଠାରୁ ବେଷ୍ଟ ସମୟ। ଆଉ ସେଇ ମୁହୂର୍ତ୍ତକୁ ଯିଏ ଆମ ପାଖରେ ଆଣି ପହଞ୍ଚେଇ ଦେବା ପାଇଁ ବଦ୍ଧପରିକର, ସେ ହେଲେ ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଏବେ ମୁଁ ସେଇମାନଙ୍କୁ ମଞ୍ଚ ଉପରକୁ ନେଇ ଆସୁଛି ଯେଉଁମାନଙ୍କ ପାଇଁ ଏ ମଞ୍ଚ। ପ୍ରଥମେ ହେଲେ ଚୁମକି ନାହାକ, ତାଙ୍କ ପାଖରେ ତାଙ୍କ ଭଉଣୀ ଅଛନ୍ତି ବେବିନା ନାହାକ। ଏପଟରେ ପ୍ରକାଶ ଭାଇ ଅଛନ୍ତି, ପ୍ରକାଶ ନାହାକ, ତାଙ୍କ ପାଖରେ ତାଙ୍କ ବଡ଼ ଭାଇ ଅଛନ୍ତି ଚୁଚା ଦାସ। ଏ ଘଟଣାକୁ ଯିଏ ଆମ ପାଖକୁ ଆଣିଛନ୍ତି ସେ ହେଲେ ରାଜଲକ୍ଷ୍ମୀ ମହାପାତ୍ର, ସମାଜସେବୀ। ଏବଂ ଏ ଘଟଣାକୁ ବୁଝେଇବା ପାଇଁ ଯିଏ ପହଞ୍ଚିଛନ୍ତି ସେ ହେଲେ Jayashree Mohapatra, director women legal cell Puri. ଏବଂ ଶେଷ ନିର୍ଯାସ ଯାହାଙ୍କ ପାଖରେ ସେ ହେଲେ ଶ୍ରୀ ବୈଶମ୍ପାୟନ କର, ଅବସରପ୍ରାପ୍ତ ବିଚାରପତି। ନମସ୍କାର ଆଜ୍ଞା। ଆଜି ଏ ଆଶାର ଆଲୋକରେ ଚରିତ୍ରମାନଙ୍କ ସମ୍ପର୍କରେ ଯାହା କ୍ୟାମେରା କହେ।
ଚୁମକି ନାହାକ, ବୟସ 48 ବର୍ଷ, ବାପା ପଞ୍ଚୁ ଦାସ, ଘର ବାଲୁଗାଁ। ପ୍ରକାଶ ନାହାକ, ବୟସ 50 ବର୍ଷ, ବାପା ଝରିଆ ନାହାକ, ଘର ବାଲୁଗାଁ। ସନ୍ଦେହ ଘେରରେ ଦମ୍ପତି। ଦୁହେଁ ଦୁହିଁଙ୍କୁ ସନ୍ଦେହ କରି ଆଜି ସଙ୍କଟରେ ଏମାନଙ୍କ ଦାମ୍ପତ୍ୟ ଜୀବନ। ବାପଘର ଲୋକଙ୍କ ସହ ଫୋନ୍ରେ ଗପିଲେ ସ୍ୱାମୀଙ୍କ ସନ୍ଦେହ ଘେରକୁ ଆସନ୍ତି ପତ୍ନୀ। ପୁଣି ପଡ଼ୋଶୀ ଅବା ଅନ୍ୟ କାହା ସହ କଥା ହେଲେ ବି ବଢ଼ିଥାଏ ସନ୍ଦେହ। ଆଉ ଯଦି ପତ୍ନୀ ଚୁମକି ନିଜ ଭିଣୋଇଙ୍କ ସହ କଥା ହୁଅନ୍ତି, ତେବେ ତ କଥା ସରିଲା। ପତ୍ନୀଙ୍କ ଚରିତ୍ର ଉପରେ ଯେମିତି ଲାଗିଯାଏ ସନ୍ଦେହର ଦାଗ। ସେପଟେ ତାଙ୍କୁ ଅଣଦେଖା କରିବା ସହ ତାଙ୍କର କୌଣସି କଥା ବୁଝନ୍ତି ନାହିଁ ବୋଲି ଚୁମକିଙ୍କ ଅଭିଯୋଗ। ଏମିତି ଛୋଟମୋଟ କଥାକୁ ନେଇ ଚୁମକି ଓ ପ୍ରକାଶଙ୍କ 20 ବର୍ଷର ଦାମ୍ପତ୍ୟ ଜୀବନ। ଏଠି ପରସ୍ପର ଭିତରେ ବୁଝାମଣାର ଘୋର ଅଭାବ ରହିଛି, ଆଉ ସନ୍ଦେହ ଯୋଗୁଁ ବିଗିଡ଼ି ଯାଉଛି ଦାମ୍ପତ୍ୟ ଜୀବନ। ସମ୍ପର୍କରେ ଦ୍ୱନ୍ଦ୍ୱ ଉପୁଜିବା ସହ ଏବେ ଦୋଛକିରେ ଏ ଦମ୍ପତି। ଦେଖିବା ସନ୍ଦେହ ଯୋଗୁଁ ଭାଙ୍ଗି ଯାଇଥିବା ଏ ଦୁହିଁଙ୍କ ଦାମ୍ପତ୍ୟ ଜୀବନରେ ଆଜି କି ମୋଡ଼ ନେଉଛି।
ଏବେ କିନ୍ତୁ ପୁରା କଥା ଅପା, ମୋତେ କୁହନ୍ତୁ କ'ଣ ହେଲା, କାହିଁକି ଆମେ ଆଜି ଏକାଠି ହେଲେ?
ସିଏ ସବୁବେଳେ ଗୋଟେ ସନ୍ଦେହ କରନ୍ତି, ଯେଉଁଠି ଯାହା ଫୋନ୍ ଫାନ୍ କଲେ ସନ୍ଦେହ କରନ୍ତି। ଅପାଘର ଫୋନ୍ ହେଲେ ବି ସନ୍ଦେହ କରନ୍ତି, କି ସାଇ ବାହାର ଯିଏ ଦିଅର ବା ପୁତୁରା ଯିଏ ବି ଫୋନ୍ କଲେ ସେ ସନ୍ଦେହ କରନ୍ତି। ଏମିତି କରିକି ମିଛରେ ଆସିକି ଫୋନ୍ଟାକୁ ଛଡ଼େଇକି ନେଇଯିବେ, ନା କହିବେ କାହା ସାଥିରେ କଥା ହେଉଛୁ? ମୁଁ କହିବି ମୋ ଭାଇ ସାଙ୍ଗରେ। କହିବେ ଭାଇ ତୋର କ'ଣ ଅମକ ଢମକ କହିକି ଏମିତି ଗାଳିମନ୍ଦ କରନ୍ତି, କରିକି ଫୋନ୍ଟା ଛଡ଼େଇକି ନେଇଯାଆନ୍ତି। ନେଇଯିବା ଭିତରେ ମୁଁ ଏଠୁ ରାଗରେ କ'ଣ କରିବି, କାନ୍ଦିକି ଆମ ଘରକୁ ଫୋନ୍ କରିବି, ବୋଉ ଟିକେ ଟିକେ କଥାରେ ଏମିତି ଗାଳିମନ୍ଦ କରୁଛନ୍ତି, ବାଡ଼ାବାଡ଼ି କରୁଛନ୍ତି, ମୁଁ ଏଠି ରହିବିନି। ଏଠୁ ବାପା ବୋଉ ବୁଝାନ୍ତି, ନା ହଉ ହଉ ରହ ବୁଝିବା, ଆମେ ଯିବା, ତୁ କାହିଁ ବ୍ୟସ୍ତ ହେଉଛୁ, ଆମେ ଗଲେ ସେଇଟା ବୁଝିକି ଯାହାହେଲେ ଗୋଟେ ସମାଧାନ କରିବା। ଆଉ ଏମିତି କହିକି ବାପା ବୋଉ ବୁଝେଇ ଦିଅନ୍ତି। ବୁଝେଇକି ଏମିତି ରୁହେ ରୁହେ, ଏମିତି ସବୁବେଳେ ସବୁବେଳେ ଏଇ ଦୁନିଆ କଥା କୁହନ୍ତି। ଆକୁ ଅମକ କରୁଛୁ, ତାକୁ ସମକ କରୁଛୁ କହିକି ସବୁବେଳେ ଗୋଟେ ଝଗଡ଼ା କରିକି ବାଡ଼ା ପିଟା କରନ୍ତି।
ଆଚ୍ଛା ଭାଇ, ସନ୍ଦେହଟା କ'ଣ ଆପଣଙ୍କର ଜନ୍ମଗତ ଅଧିକାର ନା କ'ଣ? ଏତେ କ'ଣ ସନ୍ଦେହ? କୁଆଡ଼େ ଫୋନ୍ କଲେ, କ'ଣ କଲେ? ହେଁ, ବାହାଘର କେତେ ବର୍ଷ ହେଲାଣି?
20 ବର୍ଷ ହେଲାଣି।
20 ବର୍ଷ।
ମୁଁ କହିବା କଥା, ଯେତେବେଳେ ଯେଉଁ କର୍ମ ପଇଲା, କର୍ମଟା ସାରି ସାରିକି ତୁମେ ଫୋନ୍ ଗପିଲ, କିଛି ଦୁଃଖ ନାହିଁ। ଯଦି ରୋଷେଇ କରିବାକୁ କହିବେ, ସେ ଫୋନ୍ରେ ଗପୁଥିବେ।
ଏଇଟା କ'ଣ ସତ?
ନାଇଁ, କାମ ଥିଲେ କିଏ ଫୋନରେ ଗପିବାକୁ ଇଚ୍ଛା କରିବ? କାମଟା ସାରିଦବ, ହଁ, ବାପା ଭାଇ ଭଉଣୀ ସାଥିରେ ଟିକେ କଥା ହବ।
ହଁ ଯେ ନାଇଁ, ଭାଇ ଯୋଉ କଥା ନା, ଏଇଟା ସତ, ଠିକ ଅଛି, ମୁଁ ଜାଣୁଛି।
ନାଇଁ, ସେଟା ସବୁ ମିଛ।
ଯଦି କାମ ନାହିଁ କଥାଟା ହବା ଠିକ ଅଛି, କିନ୍ତୁ ଭାଇ ଯୋଉ କହୁଛନ୍ତି କାମ ପକେଇ ଦେଇକି ଆପଣ ଫୋନ୍ କରିବାଟା।
ନାଇଁ, ଏରା ମିଛ ସବୁ।
ନାଇଁ ଆଜ୍ଞା, ଏଇଟା ଠିକ୍ କଥା।
It is partly true. It is partly true. କାହିଁକିନା ସବୁ ଘରେ ଏଇ ଜିନିଷ ହେଉଛି ପ୍ରାୟ।
ନାଇଁ, ଠିକ ଯେ ଅପା ଯୋଉ କଥା କହୁଛନ୍ତି ଆପଣ ମିଛ ବୋଲି କହିଦେଉଛନ୍ତି, ଆମେ କ'ଣ ଜାଣିବୁ ତାହେଲେ କୋଉଟା ସତ କୋଉଟା ବୋଲି କେମିତି ବୁଝିବୁ?
ମୁଁ ଯେତେବେଳେ ଆଜ୍ଞା ଦେଖିଲେ ସେ ସବୁବେଳେ ଫୋନ୍ରେ ଗପୁଥିବ।
ଯେତେବେଳେ ଦେଖିଲେ ସେ ଫୋନରେ ଗପୁଥିବ। ଆପଣ ଆସିଲେ କ'ଣ ଖାଇବାକୁ ଦିଅନ୍ତି ନା ନାଇଁ ମୋତେ କହିଲେ ସେତିକି?
ନାଇଁ, ସେମିତି ଖାଇବା ପିଇବାକୁ ଏମିତି କୁହନି।
ଖାଇବାକୁ ଦିଅନ୍ତିନି ଆପଣଙ୍କୁ?
ନାଇଁ। ଅଧିକା ପାଟିତୁଣ୍ଡ କଲେ, ଅଧିକା ପାଟିତୁଣ୍ଡ କଲେ ଆସିକି ଦେବେ, ନହେଲେ ତ
ତମେ ବାଡ଼ି ଖାଅ?
ସେମିତି କେବେ ହବନି। ଗୋଟେ ଘରକୁ ଫେରୁଛ
ବାଢ଼ିକି ନ ଖାଇଲେ ତମେ ତ ଦିଅନି ଆଉ।
ନାଇଁ, ଆଉ କିଏ ଦିଏ?
ସବୁବେଳେ କହିଦିଅ ମୋ ହାତରେ ଲାଗ ଆଉ ଫୋନ୍ ଫାନ୍ କରିକି ତମେ ଯେତେ ମନା କଲେ ମୋ କଥା
ଟିକେ କଥାରେ ଯାହା ହେଲେ କାଇଁ ବାପା ଘରକୁ ଫୋନ୍ କରିଦଉଛୁ?
ଆଉ ତୁମେ ଯଦି ତାଙ୍କ କଥା ବୁଝିଥାନ୍ତ, ସେ ବାପା ଘରକୁ କାହିଁ ଫୋନ୍ କରନ୍ତେ? ତମେ ଯଦି ତାଙ୍କ କଥା ବୁଝିପାରନ୍ତ, ତାହେଲେ ସେ ବାପା ଘରକୁ କାହିଁ ଫୋନ୍ କରନ୍ତେ? ଆଉ ତମେ ଯଦି ନ ରାଗିକି କହିଥାନ୍ତ, ଏବେ ମୋତେ ଖାଇବାକୁ ଦେ, ଫୋନ୍ ଧର, ଯଦିଓ ସେ ଫୋନ୍ ଧରିଛନ୍ତି ଠିକ୍ ଅଛି, କିନ୍ତୁ ତୁମେ ତାଙ୍କୁ କହିଥାନ୍ତ ଫୋନ୍ଟା ଛାଡ଼।
ଏରା ମିଛ କଥା।
କ'ଣ ମିଛ କଥା?
ଏରା ନୁହଁ। ଖାଇବା ଗୋଟେ ସ୍ୱାମୀଟା ଆସିଲେ କୁଆଡ଼ୁ ଖଟି ମଟିକି ଆସିବ, ଆଗେ ସ୍ତ୍ରୀ ଖାଇବାକୁ ଦବ ନା ଆଗେ ଫୋନ୍ରେ କଥା ହେବ? ତମର ତ ବେଳୁସୁ ଗୋଟେ ମନରେ ଭିତରେ ସନ୍ଦେହ କରିକି ସବୁବେଳେ ମିଛରେ ଗୋଟେ ଅଭିନୟ କରି କହନ୍ତି।
କହିଲେ ଆପଣ କ'ଣ ଘଟଣା ଆଣି ଜାଣନ୍ତି?
ତାଙ୍କର ଆକ୍ଚୁଆଲି ଘଟଣାଟି ହେଲା ସେ ଉଭୟଙ୍କ ସନ୍ଦେହ।
ସନ୍ଦେହ
ସନ୍ଦେହ କ'ଣ? ଇଏ ପ୍ରତ୍ୟେକ କଥାରେ ଝିଅଟି ତା ବାପ ଘରକୁ ଫୋନ୍ କରିଦେବା କି ତାର ଭଉଣୀର ବରକୁ ଫୋନ୍ କରି ଡାକିଦେବା। ଯେହେତୁ ତାର ଭାଇ ଫାଇ ନାହାନ୍ତି, ତିନି ଭଉଣୀ, ତାର ଭଉଣୀ ଅଛି, ଭିଣେଇ ହେଲା ସାହସ। ଯଦି ଭିଣେଇ ଘରକୁ ଆସିଲା ସ୍ୱାମୀଙ୍କର ସନ୍ଦେହ। ତାଙ୍କର ଏଇ କାରଣରୁ ସନ୍ଦେହଟି। ଆଉ ଯଦି ସିଏ ଅଲଗା ଫୋନ୍, ସେ ଫୋନ୍ରେ ଆଇଦର ତାଙ୍କ ଭାଇ ସହିତ କଥା ହଉ କି ତା ମାମୁଁ ପୁଅ ସହିତ କଥା ହଉ କି ତା ଭିଣେଇ ସହିତ କଥା ହଉ, ଯାହା ସହିତ କଥା ହଉ, ସ୍ୱାମୀଙ୍କର ସନ୍ଦେହ ଯେ ସିଏ ମୋ ବ୍ୟତୀତ ଆଉ କାହା ସାଙ୍ଗରେ ଅଛି। ଗୋଟେ ମନରେ ତାଙ୍କର ଏଇ ଧାରଣାଟା ପଡ଼ିଯାଇଛି, ଯୋଉଥିପାଇଁ ତାଙ୍କର ଘରଟି ଆଜି
ତାଙ୍କ ସନ୍ଦେହ ହେଲା ଯେ ସିଏ କାହିଁକି ମତେ
ବେଶୀ କାହିଁ ଭିଣେଇକି ଡାକୁଛି, ଭିଣେଇ ସହିତ କିଛି ଅଛି କି? କିନ୍ତୁ କିଛି ଧରି ପାରୁନାହାନ୍ତି। ସିଏ କହୁଛନ୍ତି ମୋ ପାଖରେ ଅଛି ପ୍ରମାଣ। କ'ଣ ଅଛି ଦେଖାଅ।
ହଁ, ଆପଣ ତାଙ୍କ ଭିଣେଇକି କାହିଁକି ସନ୍ଦେହ କରୁଥିଲେ?
ସବୁବେଳେ ତାଙ୍କ ସାଥିରେ ଗପନ୍ତି।
ତାଙ୍କ ସ୍ତ୍ରୀ ଥିବେ ନା, ୟା ସାଙ୍ଗେ ଗପିଲେ କ'ଣ?
ଭଉଣୀ ଥିଲେ
ଶୁଣନ୍ତୁ, ସେ ଭିଣେଇ ଆଗ ଆସିଥିବେ, ଆପଣ ପରେ ଆସିଥିବେ, ହଁ କି ନାହିଁ? ସେ ସେମାନଙ୍କ ସାଙ୍ଗରେ ବଡ଼ ଭାଇ ଭଳିଆ ସେମାନଙ୍କୁ ମାନିଥିବେ ତାଙ୍କ ଘରେ। ସବୁଠି ସମ୍ପର୍କଟାକୁ ଖରାପ ଅର୍ଥରେ ନିଅନ୍ତୁ।
ଆପଣ କ'ଣ ସେଇଟାକୁ ବଡ଼ ଭାଇ ବୋଲି ମାନୁନାହାନ୍ତି?
କେମିତି ଯେ ମୁଁ ଯେତେବେଳେ ଆଜ୍ଞା ମୁଁ ଦେଖିବି ସେ ସବୁବେଳେ ଫୋନ୍ରେ ବିଜି ଥିବ, ଭଉଣୀ ହଉ ଭେଣେଇ ହଉ ଯାହା ସାଥିରେ ହେଲେ ଫୋନ୍ କଥାବାର୍ତ୍ତା କଲେ।
ଏଇ ଯୋଉ କଥାଟା ଆପଣ ତ ମିଛ ବୋଲି କହିଦେଉଛନ୍ତି, ଏଇ କଥାଟା ମାନେ କେମିତି ସତ ସତ ବୋଲି?
ନାଇଁ ସାର୍, କୋଉଠି ଗୋଟେ ବାହାରେ ଯଦି ଗୋଟେ କ'ଣ ଗୋଟେ ଠିଆ ହେବି, କହିବେ କାହିଁ ଏଠି ଠିଆ ହେଇଛୁ? କୋଉଠି ଗୋଟେ ଗାଁ ଗହଳି, ମାନେ କୋଉଠି ଗୋଟେ ଆସିଲା, ଗୋଟେ ମେଢ଼ ଫେଢ଼ ଆସିଲା, ଗୋଟେ ଦେଖିବାକୁ ଗଲି, ଏଠି କାହିଁ ଠିଆ ହେଇଛୁ, କାହାକୁ ପଚାରିକି ଆସିଛୁ? ମୁଁ ଡରିକି ପଳେଇବି ଘରକୁ।
ଏଇଟା ତ ସ୍ୱାଧୀନତା ଉପରେ ମାଡ଼ ପୁରା। ଆପଣ ନାରୀ ବୋଲି କ'ଣ ତାଙ୍କୁ ସ୍ୱାଧୀନତା ଦେବାନି ନା କ'ଣ? ଏଇଟା ମିଛ?
ଏଇଟା ମିଛ କଥା।
ମିଛ? ମୁଁ କହିଲି ବୋଲି ମିଛ?
କ'ଣ ଭାବିକିରି ମିଛ କହୁଛନ୍ତି ନା କ'ଣ? ଚିନ୍ତା କରି କହୁଛନ୍ତି ନା ମିଛ?
ଆପଣ ତ କହିଥିବେ ନା ନିଶ୍ଚୟ, ନହେଲେ କେମିତି କହିଦେଉଛନ୍ତି ସିଏ? କୁହନ୍ତୁ, ଆରେ ଖୋଲିଦେବା କଥା କ'ଣ ଏଥିରେ ଅଛି? ଆମର କ'ଣ ଅଛି ଏବେ ଖୋଲା ଖୋଲି।
ସେ ଯୋଉ ଶବ୍ଦ ଗୁଡ଼ା କହୁଛନ୍ତି ଏଇଟା କ'ଣ ମନ ଗଢ଼ା ଶବ୍ଦ କି? ନିଜେ ଭାବି
ମୁଁ ସବୁବେଳେ ତ ଦେଖୁଛି ଫୋନ୍ ସବୁବେଳେ ଗପୁଛନ୍ତି, ମୋ କଥା ମାନୁନାହାନ୍ତି ଠିକ୍ ସେ।
ଆପଣ ତାଙ୍କ କଥା ମାନୁଛନ୍ତି?
ହଁ ନିଶ୍ଚୟ।
କାହିଁକି ମାନୁଛନ୍ତି? ମୁଁ ଯୋଉଠି ମନା କରିବି ସେଠି ଯାଅନି।
କ'ଣ ମାନୁଛନ୍ତି ତାଙ୍କ କଥା? ସେ କ'ଣ କହିଛନ୍ତି ଆପଣ ମାନୁଛନ୍ତି? ତମେ କ'ଣ କହିଛନ୍ତି ସେ ମାନୁଛନ୍ତି?
ମୁଁ ମନା କରିବି କୌଣସି ବି ବାଜ୍ୟ ଲୋକ ସାଥେ ସାଙ୍ଗ ହୁଅନି, ତମ କଥା ମାନିକି ମାନ। ମୋତେ କହିବେ, ତୁ ଘରେ ବସିଗଲା, ଘରେ ବସ, ତୁ ଏତେ କାହିଁ ମୁଣ୍ଡ ଖେଳଉଛୁ?
ବାଜେ ଲୋକଙ୍କ ସାଙ୍ଗରେ ସାଙ୍ଗମାନେ?
ମାନେ କିଏ ଗୋଟେ ମଦ ପାଣି ଖାଉଥିବ, ଯାଇକି ତା ସାଥିରେ ବସିବେ, ଉଠିବେ, ମୁଁ ତାଙ୍କୁ ବାରମ୍ବାର ଜବତ କରିବି। ସେ ମୋ କଥା ଜମା ମାନିବେନି।
ଭାଇନା କ'ଣ ପିଆ ପିଇ କରନ୍ତି କି?
ଇଏ ଏମିତି କେତେବେଳେ ବାଇଚାନ୍ସ।
ଅନ୍ୟବେଳେ ଠିକ୍ ତ?
ଅନ୍ୟ ବେଳେ ଠିକ୍, ମାନେ ସେଇ ତ ଗୋଟେ ସନ୍ଦେହ ମନରେ ଭିତରେ ପଶିଗଲେ, ଯୋଉଠି ଠିଆ ହେଲେ, ଯଦି ଘରେ କେହି ନଥିବେ, ମୁଁ ଏକଲା ଥିବି, ତୁ ଏକଲା କ'ଣ ଘରେ ରହିଛୁ, ବୋଉ କୁଆଡ଼େ ଗଲା?
ସନ୍ଦେହ ତ ହେଲେ ମାଇଣ୍ଡ ଖରାପ ହବ।
ଆପେ ଖରାପ ଆଉ। କେତେବେଳେ କେମିତି ଏମିତି ଗୋଟେ ଖୁସିରେ ସାଙ୍ଗସାଥି ପଡ଼ିଗଲେ, ଏ ବିୟର ଫିୟର ଟିକେ ଆଣି ପିଇ ଦିଅନ୍ତି।
ଯିଏ ଏକେଲା ଘରେ ଥିଲେ ବି ଜଣେ ସନ୍ଦେହ କରେ ନା, ଏଇ ସନ୍ଦେହର ତ କିଛି ଏଣ୍ଡ ନାହିଁ ନା।
ଆଉ ଏଇ ଏମିତି ସନ୍ଦେହ କରିଗଲେ ସଂସାର ଭାଙ୍ଗିଯିବନି?
ସେ କୁଆଡ଼େ ଯିବ?
20-22 ବର୍ଷର ବାହାଘର, ତାପରେ ଏ ସନ୍ଦେହଟା ଏଟା ତ କୌଣସି
ପିଲା ଛୁଆ?
ପୁଅ ଦିଟା, ଝିଅ ଗୋଟେ।
ମୂଳ ଚୂଳ ନାହିଁ ଆଜ୍ଞା।
କେତେ ବଡ଼ ହେଲେଣି?
ହଁ, ହେଇଗଲେଣି 10-15 ବର୍ଷର ପୁଅ, ଝିଅ ଗୋଟେ 7-8 ବର୍ଷର, ଆଉ ଗୋଟେ ପୁଅ 9-10 ବର୍ଷର।
ଯାହା ସନ୍ଦେହ କରି କରି ତିନିଟା ପିଲା ତ ହେଇଯାଇଛି।
ଆଜ୍ଞା, ଟିକେ ପାଟିତୁଣ୍ଡ ହେଲା ମାନେ ସାଙ୍ଗେ ସାଙ୍ଗେ ଘରକୁ ଫୋନ୍ କରିକି ପଳେଇ ଆସିବେ ମନ ଇଚ୍ଛା।
ସନ୍ଦେହ।
କ'ଣ ପାଇଁ?
ମୋ ଭଉଣୀ କେତେବେଳେ ଏମିତି ମନ ଇଚ୍ଛା ଆସନ୍ତିନି। ସେ ସବୁବେଳେ ଏଇ ଭାଇ ଆମର ଯେତେବେଳେ ସନ୍ଦେହ କରନ୍ତି, ତାଙ୍କୁ ବହୁତ ବାଧେ। ସେ ସେଥିପାଇଁ ବାପା ମାଆଙ୍କୁ ଫୋନ୍ କରନ୍ତି। ବାପା ମା' ଆସନ୍ତି, ବୁଝାବୁଝି କରିଦେଇକି ଯାଆନ୍ତି। ଯେଉଁଟାକୁ ଫେର ସେ ସେଇଟା ହୁଅନ୍ତି। ଫେର ବାରମ୍ବାର କଲା ମାନେ ସେ ଭଉଣୀ ବହୁତ କାନ୍ଦିକି କହିବ କି ମୋତେ ଏଇଠୁ ନେଇଯାଅ ବୋଲି। ତ ଆମେ କ'ଣ ବିବାହ କରିଥିଲୁ ଆମ ଭଉଣୀକି ସନ୍ଦେହ କରିବା ପାଇଁ କାକି? ସନ୍ଦେହ କରିବା ପାଇଁ ନୁହଁ ତ। ତାହେଲେ ତୁମେ ଯଦି ପତି ହେଇକି ସ୍ତ୍ରୀକି ସନ୍ଦେହ କରିବ, ତାହେଲେ ଅନ୍ୟ ଲୋକ ସନ୍ଦେହ କରିବେ ନା ନାହିଁ? ସବୁବେଳେ ଏଇ କଥା କହିଲା ମାନେ ମୋ ଭିଣେଇ କହିବେ, ତମେ କିଛି ଜାଣିନ, ଆମ ଫ୍ୟାମିଲି ମ୍ୟାଟରରେ ତମେ କିଛି ମୁଣ୍ଡ ପୁରାଅନି। ତ ମୁଣ୍ଡ ପୁରାଅନି, ଯେହେତୁ ଆମେ ଝିଅଟାକୁ ଦେଇଛୁ, କ'ଣ ସନ୍ଦେହ ପାଇଁ ଦେଇଥିଲୁ କି ସଂସାର କରିବା ପାଇଁ ଦେଇଥିଲୁ? ତମେ ତ ଠିକ୍ ସମୟରେ ତାକୁ 18-20 ବର୍ଷ ହେଲାଣି, ବାହାଘର ଯଦି ହେଲାଣି।
ତମେ ତମ ଭଉଣୀ ପଟେ ସପୋର୍ଟ ନେଇ ଖାଲି କହିଲେ ହବ?
ମୋ ଭଉଣୀ ପଟେ ସପୋର୍ଟ କ'ଣ ହେଲେ? ମୋ ଭଉଣୀ ମୋତେ ଯାହା କହିଲା କାନ୍ଦିକି, ଆମେ ସେଇଆ ହିଁ କହିଲୁ। ମୁଁ ତ କାହା ପ୍ରତି ସପୋର୍ଟ ନେଉନି।
କାନ୍ଦିକି କହିଦେଲେ ଆପଣଙ୍କ ଦୁଃଖଟା ନେଇଯାଉଛନ୍ତି, ବୁଝି ଦଉଛନ୍ତି।
ନାଇଁ, ମୁଁ କାହା ପ୍ରତି ସପୋର୍ଟ କରୁନି।
ଆମ ଦୁଃଖଟା କିଏ ବୁଝୁଛି?
ଏଇଟା ହେଉଛି ଭାଉଜର ଭୁଲ ଅଛି।
ନାଇଁ।
କ'ଣ
ଭାଉଜ କ'ଣ କରେ?
ଭାଇକି ପଇସା ଦଉଛନ୍ତି ମଦ ପିଇବାକୁ।
ହଁ।
ଭାଇ ପଇସା ଦଉଛନ୍ତି ମଦ ପିଇବାକୁ। ସେ ମଦ ପିଇ ଆଜି ବୋବାଲ କରୁଛି ଘରେ ଆସିକି। ଆଉ ଆମେ ଯେତେ ବୁଝେଇଲୁ।
ଭାଇକି ପଇସା ଦଉଛନ୍ତି ମଦ ପିଇବା?
ଓ ନାଇଁ, ସେ କହୁଛି ଯେ ଭାଇଙ୍କୁ ପଇସା ଦଉଛନ୍ତି, ମଦ ପିଇଲେ ସେ ଘରେ ବୋବାଲ କରୁଛି।
ହଁ, ଭାଉଜ।
ତ ସେଇଟା ହିଁ ପ୍ରଥମ ଭୁଲ ସେ କହୁଛି ଯେ କାହିଁ ତାଙ୍କୁ ପଇସା ଦଉଛ ମଦ ଫଦ
ହଁ।
ସିଏ ରୋଜଗାର କରୁଛନ୍ତି, ସିଏ ଯଦି ମୋତେ ମାଗିବେ ଆଜି 100 200 ମୁଁ
ପିଇବାକୁ।
ନାଇଁ,
ଖର୍ଚ୍ଚ କରିବା ଦେ, ମୁଁ କ'ଣ ମନା କରିବି? କହିବେ ତୋ ବୋପା ଘରୁ ଆଣିକି ଦେଉଛୁ।
ଭାଇଙ୍କୁ ସେଇଟା ମନା କରିବ ଯେ ଭାଇଙ୍କ ସହିତ ଝଗଡ଼ା କରନି, ତମେ କାହିଁକି ପଇସା ମାଗୁଛ? ତମେ ତ ବଡ଼ ଭାଇ ବୋଲି କେତେବେଳେ ଆପତ୍ତି କରିନ।
ବାହାଘର ଯେତେବେଳେ ହେଲା ସେତେବେଳେ ସମ୍ପର୍କ ଭଲ ଥିଲା ଆପଣଙ୍କର?
ଆଜ୍ଞା।
ନହେଲେ କେମିତି ତିନିଟା ପିଲା କେମିତି ହେଲେ?
ଏଇଟା ଭୁଲ।
ତେଣୁ ନିହାତି ଭଲ ସମ୍ପର୍କ ଥିଲା।
ସମ୍ପର୍କ କ'ଣ ଭଲ ମ?
ଆଜ୍ଞା।
ଇଏ ହଠାତ୍ ଏମିତି କ'ଣ ହେଲା ଯେ ଆଁ?
ବଡ଼ ପୁଅ ଜନ୍ମ ହଉ ହଉ ସମ୍ପର୍କ ଖରାପ ଅଛି। ବଡ଼ ପୁଅ ଯେମିତି ଜନ୍ମ ହେଇଛି, ସେଇଠୁ ଧୀରେ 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 ତାଙ୍କ ପ୍ରକୃତି ପୁରା ବଦଳିଗଲା।
ହଁ, କାହିଁକି? କ'ଣ
କ'ଣ ତାଙ୍କ ମନରେ କ'ଣ, ସେ କ'ଣ ଦେଖିଲେ କି କୋଉଠି କ'ଣ ଜାଣିଲେ ଶୁଣିଲେ କି, ସବୁବେଳେ ଖାଲି ଗୋଟିଏ ଗୋଟିଏ ଜିନିଷ ଆମର ହେଲା ଖାଲି ସନ୍ଦେହ, ନହେଲେ ଆଉ କୌଣସିର ଅଭାବ ନାହିଁ। ମିଛରେ ବି ତାଙ୍କ ବାପା ଘରେ ବି କହିଲେ ଆମର ଜମି ଅଛି, ବାଡ଼ି ଅଛି, ଦେଖିଲା ସବୁ କିଛି ନାହିଁ ଜମି ବାଡ଼ି।
କିଛି ନାହିଁ।
ହଁ ଯେ ନାଇଁ, କଥାଟା ଯେ ଏମିତି ସନ୍ଦେହ ଭିତରେ ଯେତେ ଥିଲେ କ'ଣ ଲାଭ ଅଛି?
ସେଥିପାଇଁ ମୁଁ ତ ମାନେ ଆଗରେ ଏବେ କେତେ ଦୁଃଖ ସମ୍ଭାଳି ସମ୍ଭାଳି ରହିବି।
ସିଏ ଯେତେବେଳେ ମିଛ କହିଛନ୍ତି, ଏତେ କଥା ଜମିବାଡ଼ି କହିଛନ୍ତି, ସିଏ ଭାବୁଛନ୍ତି ଯେ ସେ ମାନେ ସନ୍ଦେହ, ମାନେ ମିଛ କହିଲେ ତ ସନ୍ଦେହ ନିଶ୍ଚୟ। ସିଏ ଭାବୁଛନ୍ତି ତୁମେ ବି ଏମିତି ମିଛ କହୁଥିବ। ସେ ମିଛ କହିଛନ୍ତି ଯେତେବେଳେ ଏତେ କଥା, ସେ ଭାବୁଛନ୍ତି ତମେ
ହଁ, ସିଏ କହୁଛନ୍ତି
ନା, ଇଏ
ମିଛ କହୁଥିବ।
ମୁଁ ପସନ୍ଦ କରୁନି ତାଙ୍କୁ।
ଯେତେବେଳେ ଇଏ ଦି ଜଣ ବାହା ହେଲେ, ଭଲ ପାଇକି ବାହା ହେଲେ, ସେ ହଁ, ଭଲ ପାଇକି ବାହା ହେଇଛନ୍ତି।
ଏଇଟା ପୁଣି ଭଲ ପାଇ ବାହା ହେଇଛନ୍ତି। ଆରେ,
ସେ ଯେତେବେଳେ ବାହା ହେଲେ, ସିଏ କହିଲେ ଯେ ମୁଁ ଚାକିରି କରିଛି, ମୋର ଏତେ ଜମି ଅଛି, ଏତେ ଘର ଅଛି, ଏତେ ବାଡ଼ି ଅଛି କହିକି ଆକୁ ନେଇଯାଇଥିଲେ।
ଓହୋ,
ଇଏ ଯେତେବେଳେ ବାହା ହେଇକି ସେ ଜାଗାକୁ ଗଲା, ତାର ବିପରୀତ,
ଆଚ୍ଛା।
କିଛି ନାହିଁ।
ହଉ, ତାମାନେ ଯେତେବେଳେ ବାହା ହେବା ପୂର୍ବରୁ ଭଲ ପାଇବାଟା ଥିଲା, ସେଇଟା କଥାଟା ଖୋଲି ନଥିଲା।
ଆଜ୍ଞା।
ବାହାଘର ପୂର୍ବରୁ କେତେ ବର୍ଷ କାଳ ଭଲ ପାଇଥିଲେ, ତାପରେ
ଭଲ ପାଇବା
ଏଇ 2 ବର୍ଷ 2 ବର୍ଷ ଭିତରେ,
ବାହା ହେଲେ?
2-3 ବର୍ଷ ଭିତରେ।
ଆଉ 2 ବର୍ଷ ଭଲ ପାଇବା ଭିତରେ ତାପରେ ମ୍ୟାରେଜ ହେଲା।
ହେଁ,
ଆଉ
ଭାଇଙ୍କି ଯେଉଁ ଭଲ ପାଇଲେ ଆପଣ, ମାନେ କେମିତି କ'ଣ ହଠାତ୍ ଦେଖା ହେଲା ନା କ'ଣ?
ସିଏ ତାଙ୍କ ଗାଁକୁ ଗୋଟେ ଯାତ୍ରା ଦେଖିବାକୁ ଯାଇଥିଲୁ, ସେ ଯାତ୍ରା ଦେଖି ତାଙ୍କ ସେଠି ଦେଖା ସାକ୍ଷାତ ହେଇକି ତାଙ୍କର ସେଠି ଚିହ୍ନା ଜଣା ହେଇକି ଫୋନ୍ ନମ୍ବର ଏମିତି ଦେଇଥିଲେ, ଆଉ ଦେଇକି ସେଇଠି ଏମିତି କଥାବାର୍ତ୍ତା ହେଇ ହେଇ ଯାଇ ସମ୍ପର୍କ ଆଉ।
ଆଜ୍ଞା, ମାନେ ଫୋନ୍ ନମ୍ବର ଦେଲେ ସେ ଆପଣଙ୍କୁ, ମାନେ ଏମିତି ଦେଖା ଦେଖି ହଉ ହଉ ଫୋନ୍ ନମ୍ବର ଦେଲେ।
ହଁ, ଦେଖା ଦେଖି। ହଁ,
ଆଚ୍ଛା, ଆପଣ ଦେଇଛନ୍ତି ଫୋନ୍ ନମ୍ବର?
ହଁ ଆଜ୍ଞା, ଦେଇଛି।
କ'ଣ ଭାବିକି ଦେଇଥିଲେ?
ସନ୍ଦେହ କରିବେ ବୋଲି।
ଦେଖିଲି ତ ଭଲ ଝିଅଟେ, ତାକୁ ଭଲ ପାଇଲି, ଆଉ କ'ଣ।
ଭଲ ଦେଖାହେଉଛି ସିଏ ବି, ଆପଣ କ'ଣ ଭଲ ଦେଖାଉଥିଲେ ବୋଲି ସେ ଦେଲେ?
ଆଜ୍ଞା।
ସେତେବେଳେ ଚୁଟି ଫୁଟି ଅଧିକା ଥିଲା
କ'ଣ ସେତେବେଳେ ସେଠି ଅନା ଅନି ଦେଖା ଦେଖିରେ ସିଏ ଗୋଟେ ସମ୍ପର୍କ ଗୋଟେ ବଢ଼ି ଯାଇଥିଲା। ଆଉ
ନା? ସେତେବେଳେ ମୋଟା ସୋଟା ଥିଲେ ନା ପତଳା ଥିଲେ?
ନାଇଁ, ସେତେବେଳେ ଟିକେ ମୋଟା ଥିଲେ,
ହଁ, ଏବେ ପତଳା ହେଇଯାଇଛନ୍ତି।
ଏବେ ପତଳା ହେଇଯାଇଛନ୍ତି।
ଚୁଟି ଛାଡ଼ିଥିଲେ ଅଧିକା?
ନା, ଚୁଟି ଏବେ ଯେମିତି ରଖିଛନ୍ତି ସେମିତି ରଖିଥିଲେ, କିନ୍ତୁ ଟିକେ ମୋଟା ଥିଲେ।
ଏ ପତଳା କାହିଁକି ହେଲେ?
ଏବେ ଟେନସନ୍ ଘରେ ପିଲା ତିନି ତିନିଟା ସନ୍ଦେହ, ଖିଆ ପିଆ ଠିକ ନାହିଁ, ଘରେ ସ୍ତ୍ରୀ ରହିଲାନି, ସବୁବେଳେ ମନରେ ଗୋଟେ ଚିନ୍ତା।
ଦେଖନ୍ତୁ କେତେ ବଡ଼ କଥାଟା କହିଲେଣି, ଘରେ ସ୍ତ୍ରୀ ରହିଲା ନାହିଁ, ସନ୍ଦେହ ମନ ଭିତରେ ରହିଲା, ସେଥିପାଇଁ ଦେହଟା ଆସ୍ତେ ଆସ୍ତେ କ୍ଷୀଣ ହେଇଗଲା। ସବୁ କଥା ସେ କହୁଛନ୍ତି। ଆପଣ ୟା ପରେ ବି ଯଦି ଆପଣ ସନ୍ଦେହ କରିବେ, କେତେ ଖୋଲା କଥା ସେ କହିଲେ। ଭାଇ ଯେଉଁ କଥା କହିଲେ ଯେ ଯେହେତୁ ପଇସା ସିଏ ଦେଉଛନ୍ତି, ସେ ମଦ ପିଇ ଦେଉଛନ୍ତି, ଏହା ତ ପଇସା ତ ମାଗିକି ନେଉଛନ୍ତି ଅଲଗା କାମ କରିବା।
ଧମକା ଧମକି କରି ମାଗିଲେ ସେ ସ୍ତ୍ରୀ ଲୋକଟା କରିବ?
ଧମକା ଧମକି କରି ମାଗିଲେ କେମିତି କ'ଣ କରିବା? ଆପଣ ବୁଝେଇଛନ୍ତି କୋଉଦିନ?
ସିଏ ତ ଗୋଟେ ମଦୁଆ, ସିଏ କ'ଣ ତାଙ୍କ ଭାଇଙ୍କୁ ବୁଝେଇବେ?
ଇଏ କଣ ଭଲ ଲୋକଟେ?
ସିଏ ଗଲେ, ସେ ବି ଦୋଷ କଲେଣି ସେ।
ମୁଁ ସାର୍ ମଦ ପିଏନି ସାର୍।
ନା।
ବଡ଼ ଭାଇର ମହତ୍ଵ କଣ ସେ ଜାଣିଛନ୍ତି? କିଛି ନାହିଁ, ଖାଲି ନାଁକୁ ବଡ଼ ଭାଇ।
ନାଇଁ, ଠିକ ଅଛି।
ତାପରେ ମୁଁ ଡାକି ଘରକୁ ନେଇକି ଆସିବି, ସେ ଆସିବେନି, ରାସ୍ତା ବସିକି ମଦ ପିଇକି ଇଏ କରିବି ଘରେ।
ନାଇଁ, ଶୁଣନ୍ତୁ, ଆମ କଥାଟା ସେଠି ନୁହଁ। କଥାଟା ହେଉଛି ଯେ ମଦ ପିଇଲେ ଦେହ ଖରାପ ହବ, ଏ କଥା ଜାଣିଛନ୍ତି ନା ନାଇଁ?
ହଁ।
ଜାଣିଛନ୍ତି। କ'ଣ ପିଅନ୍ତି, ଦେଶୀ ନା ବିଦେଶୀ?
ଦେଶୀ।
ଦେଶୀ କି ଆହୁରି କଷ୍ଟିଆ ସାର ପାଣି ଖାଲି?
ଦେଶୀ ପିଏନି ଆଜ୍ଞା।
ତମେ ବିଦେଶୀ ପିଅ?
ମୁଁ
ନାଇଁ ଭାଇନା, ଦେଶୀଟା କେତେ ମାରାତ୍ମକ ନୁହଁ?
କେମିତି ଟିକେ ବିୟର ଫିଟି। ନାଇଁ ଆଜ୍ଞା, ମୁଁ କେତେବେଳେ ଦେଶୀ ପିଏନି।
ଭାଇନା?
ସିଏ ଭାଇ ପିଅନ୍ତି।
ହଁ, ମୁଁ ଦେଶୀ।
ଇଏ ବିଦେଶୀ ପିଅନ୍ତି।
ନାଇଁ, କ'ଣ ପାଇଁ ପିଅନ୍ତି? ମାନେ କାମ ପରିଶ୍ରମ ପଡ଼େ?
ଆଜ୍ଞା।
ତୁମ ସ୍ତ୍ରୀ ପିଲା ଠିକ ସେ ଅଛନ୍ତି ନା ନାଇଁ? ତମ ଘରେ ସମସ୍ତେ, ତମେ ତାହେଲେ ଭାଇକି ବୁଝିବା କଥା ନୁହଁ?
ତାଙ୍କ ସ୍ତ୍ରୀ ତ ଛାଡ଼ିକି ପଳେଇଛନ୍ତି ମଦ
ବୁଝୁନାହାନ୍ତି।
ତାଙ୍କ ସ୍ତ୍ରୀ ବି ଛାଡ଼ି ପଳେଇଛନ୍ତି?
ହଁ, ଏଇ ମଦ ଲାଗି।
ଆଉ ତାଙ୍କ କଥାବାର୍ତ୍ତା ହେଇଛନ୍ତି, ତାଙ୍କୁ ତ ଭାଉଜ ଧରିକି ଆସିଥାନ୍ତ, ତାଙ୍କୁ ବି କହିଥାନ୍ତେ, ଆପଣ ନେଇ ଆସିଥାନ୍ତେ, ଆପଣ କେମିତି ହଁ, ନେକ୍ସଟ।
ନେକ୍ସଟ ଆଣିବା।
ମୁଁ ଡାକିଲି, ଗଲେନି, ସେ ମନା କଲେ।
ଆରେ ଠିକ ଯେ ଯଦି ଏମିତି ଚାଲିବ ସଂସାର କେମିତି ଚାଲିବ? ଆମେ ଏଇଠି ଯୋଉଥିପାଇଁ ଆସିଛେ, କ'ଣ ପାଇଁ ଆସିଛେ? ଆମ ସଂସାର ଟିକେ ଭଲ ହବ, ଆମ ସଂସାର ଠିକରେ ଚାଲିବ, ଏ ତ କଥା। ଆମେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭଲ ରହିବ। ଆମେ ଯେତେ ଦିନ ବଞ୍ଚିଛେ, ଆମେ ଜାଣିଛେ କେହି କାହାର ଜୀବନ ପ୍ରତି କାହାର ଇଏ ନାହିଁ। ଭଗବାନ ଯେତେବେଳେ ଚାହିଁବେ ନେଇଯିବେ, ଯେତେବେଳେ ଚାହିଁବେ ଛାଡ଼ିଛନ୍ତି, ନାଇଁ କି? କେତେବେଳେ ନେବେ କହି ହେବନି। କିନ୍ତୁ ଯେତିକି ଦିନ ବଞ୍ଚିବା ଆମେ ତ ପୁଣି ଠିକରେ ବଞ୍ଚିବା, ଭଲରେ ବଞ୍ଚିବା। ତା ବୋଲି କ'ଣ ମାନେ ଆଗକୁ ଅଛି ବୋଲି ମରିବାର ଯୋଗ ଅଛି? ହଁ, ମରିବା ତ ଦିନେ, ପିଇଦେବା ଯାହା ହେଉଛି ହଉ, ତ ଏବେ ମରିଯିବା।
ମତେ ହସିଲା, ସେ ତାଙ୍କ ସ୍ତ୍ରୀ ଛାଡ଼ିକି ପଳେଇଛନ୍ତି, ଇଏ ଆଙ୍କ ସ୍ତ୍ରୀ କଥା ବୁଝିବାକୁ
ହଁ, ଆଙ୍କ ସ୍ତ୍ରୀ କଥା ଦେଖ, ସେଇ ହେଉଛି କଥା। କଥାଟା ହେଉଛି ଯେ ଆପଣଙ୍କ ଭାଉଜ ଛାଡ଼ିକି ପଳେଇଲେ, ଆପଣ ତାଙ୍କୁ ଡାକିକି ଆଣିପାରିଲେନି ବା ରଖେଇ ପାରିଲେନି। ସିଏ ତ ଯାହା ହେଇଛି, ଯୋଉଠି ଥାଆନ୍ତୁ ସେ ଦେଖୁଥିବେ, ସେ ନିଶ୍ଚୟ ବର୍ତ୍ତମାନ ମନେ ମନେ ହସୁଥିବେ, କହ ଭଲ ଆଉ, ମୁଁ ଇଆଡ଼େ ପଳେଇ ଆସିଛି, ମୋ କଥା ନ ବୁଝିକି ଚାଲିଗଲେ ଭାଇର ସ୍ତ୍ରୀକି ଫେରେଇ ଆଣିବା ପାଇଁ।
ତାଙ୍କ କଥା କ'ଣ
କହୁନଥିବେ, ସିଏ କହୁନଥିବେ, ନିଶ୍ଚୟ ମନେ ମନେ ହଉଥିବେ। ଭାଇକି ଯଦି ସନ୍ଦେହ କରିଛନ୍ତି, ଭାଇ ଯେଉଁ ମନେ ମନେ ତାଙ୍କୁ ସନ୍ଦେହ କରୁଛନ୍ତି, ତ କଥାଟା ଖାଲି କ'ଣ ସେ କାମ କରୁନାହାନ୍ତି ବୋଲି ନା ସିଏ ଆଉ କେଉଁଠି କାହା ସାଙ୍ଗେ ସମ୍ପର୍କ ରଖିଛନ୍ତି ବୋଲି ସେ ମନ ଖରାପ କରୁଛନ୍ତି, ସେଟା କିଛି ନଜରରେ ପଡ଼ିଛି କି?
ନା,
ଭାଉଜଟି
ଭିଣେଇଙ୍କ ପାଇଁ ଯେଉଁ ସନ୍ଦେହ ହେଉଛି ବୋଲି ଭିଣେଇଙ୍କର ସ୍ତ୍ରୀ ଆସିଛନ୍ତି।
ଆଜ୍ଞା,
ଭିଣେଇ ସ୍ତ୍ରୀ ସେଠି ବି ଯେତେବେଳେ ସନ୍ଦେହ ତାଙ୍କ ଘରେ ହୁଏ କି ଝଗଡ଼ା ହୁଏ, ସେ କହ ମୋ ସ୍ୱାମୀକି ଡାକୁଛି।
ଭିଣେଇଙ୍କ ସ୍ତ୍ରୀ ମାନେ ତମେ ସାନ ଭଉଣୀ ନା ବଡ଼ ଭଉଣୀ?
ବଡ଼ ଭଉଣୀ।
ସେ ବଡ଼ ଭଉଣୀ, ତାଙ୍କରି ସ୍ୱାମୀଙ୍କୁ ସନ୍ଦେହ କରାଯାଉଛି।
ତାଙ୍କ ସ୍ୱାମୀ ସିଏ ତ ସନ୍ଦେହ
କରୁନାହାନ୍ତି। ଅନୁମାନ କରିଛନ୍ତି ସେଇଟା?
ନା ନା,
ମାନେ ଆପଣ ସ୍ୱାମୀଙ୍କର ସେମିତିଆ କିଛି ଗୁଣ ଅଛି?
ନାଇଁ।
ନାଇଁ ଆଚ୍ଛା, ବର୍ତ୍ତମାନ ଯଦି ଆମେ ତାଙ୍କୁ ଫୋନ କରିକି ଡାକନ୍ତେ ବା ପଚାରନ୍ତେ, ସେ କିଛି କହିବେ ତା ବିଷୟରେ?
ନାଇଁ। ସେ ତ ବାହାରେ ଅଛନ୍ତି, ଆସିପାରିବେନି।
କୋଉଠି?
ସେ ତାମିଲନାଡୁରେ। ତାମିଲନାଡୁରେ ରହୁଛନ୍ତି।
ତାମିଲନାଡୁରେ ଅଛନ୍ତି, କେତେ ଆସି ସନ୍ଦେହ କଲା ଭଳିଆ ଘର ଭାଙ୍ଗି ଦିଅନ୍ତି ବା।
ଆଜ୍ଞା, ଏବେ ସିନା ପଳେଇଛନ୍ତି, ଆଗରୁ ପରା।
ଆରେ ସେ ସ୍ତ୍ରୀ ତାର କେତେ କନଫିଡେନ୍ସ ଅଛି।
ସବୁବେଳେ ମୋ ଭଉଣୀ ଭାବେ ଭେଣେଇ ହେଉଛି ବାପା ତୁଲ୍ୟ ଲୋକ, ସେ ଭଲ ମନ୍ଦ ଯାହା ବି ମୋତେ କୁହେ, ମୁଁ କୁହେ ହଉ ମୁଁ ଭାଇନାଙ୍କୁ ପଠେଇ ଦେଉଛି, ତୋର ଯାହା ହେଇଛି ଭଲ ମନ୍ଦ ସେ ଯାଇକି ବୁଝିକି ଆସନ୍ତି। ଏସବୁ ଭିତରେ ଯଦି ସେ ଯାଆନ୍ତି, ଇଏ ତାଙ୍କୁ ନେଇକି ସନ୍ଦେହ କରନ୍ତି।
ତାଙ୍କୁ ବୋଲି ନୁହଁ ତ, କିଏ ଗୋଟେ ଠିଆ ହେଇଥିବ ପାଖରେ, ଠିଆ ହେଇଥିବ, ସେ କାହିଁ ତତେ ଅନଉଛି ଏତେ?
ଅନ୍ୟ ଲୋକଙ୍କୁ ବି ସନ୍ଦେହ ବାଟ ଗଲା ଲୋକ ଅନେଇବେନି?
ଆମକୁ କ'ଣ ସେ ଆଖି ବୁଜିଦେବ ନା ମୁଁ ତାକୁ ଦେଖି ଆଖି ବୁଜିଦେବି? ସେ ଆସିଲା ତ ମୁଁ ଡରିକି ଆଖି ବୁଜିଦେବି।
ସାରେ କ'ଣ କୁହନ୍ତୁ, କୁହନ୍ତୁ ଆପଣଙ୍କ ଆଖି।
ଅସୂର୍ଯ୍ୟମ ପଶ୍ୟାମ ହେଇକି ରହିବ ସେ ନା କ'ଣ? ସୂର୍ଯ୍ୟ ଚନ୍ଦ୍ର ତା ଉପରେ ପଡ଼ିବେନି?
ମଦ ପ୍ରଥମେ ଏମାନେ ମଦ ଛାଡ଼ିବା ଦରକାର। ମଦ ପିଇଦେଲେ ବୁଦ୍ଧି ହଜିଯିବ, କ'ଣ କେଉଁଠି ପାଟିରୁ ବାହାରିଯିବ, କ'ଣ କେଉଁଠି କଥା ହେଇଯିବ। ବା
ନା ସାର୍, ସେ ରେଗୁଲାର ମଦୁଆ ନୁହେଁ, ସେ ରେଗୁଲାର ମଦୁଆ ନୁହେଁ।
ଯେତେବେଳେ ତ ପିଇଲେ ଅସୁବିଧା ହେଇଯିବ।
ଯେତେବେଳେ ନୁହଁ, ସେ କୋଉ ମାସକୁ ଥରେ ପିଏ, ସେ ରେଗୁଲାର ମଦୁଆ ନୁହେଁ। ଆମେ ତାଙ୍କ ଏରିଆରୁ ବୁଝିଛୁ ତାର, କିନ୍ତୁ ସନ୍ଦେହ ମାଇଣ୍ଡ, ସେ ଏତେ କାହା ସହିତ ମିଶେନି କି ସେ କାହାକୁ ମିଶେଇବାକୁ ଚେଷ୍ଟା କରେନି ଯେ ମୋ ଘର ଲୋକଟି ଏ ଲୋକ ସହିତ ମିଶୁ। ଆମେ ଯେତିକି ଡିଟେଲ୍ସ ତାର ବୁଝିଛୁ, ସେ
ଆପଣ ଯାହା ଚାହୁଁଛନ୍ତି ଯେ ମୁଁ ଯେମିତି ମୁଁ ମୋର ବାଟରେ ଅଛି, ସେ ବି ସେମିତି ଆମ ବାଟରେ ରହୁ।
ମାଟି ତାଡ଼ିବେ
ଏତେ ଏତେ ଜଣଙ୍କ ପାଖରେ ଆମ ଘର କଥା ଇଏ କଥା କହିକି ଲାଭ କ'ଣ?
ନୁହେଁ କି?
ଆଜ୍ଞା।
ଆପଣ ଚାହୁଁଛନ୍ତି ସେଇଟା?
ଆଜ୍ଞା।
କିନ୍ତୁ ସେଇଟା ହଉନାହିଁ ବୋଲି ସେ ବାଧ୍ୟ ହେଉଛନ୍ତି ଭଉଣୀକି ଫୋନ୍ କରିବା ପାଇଁ, ଭଉଣୀ ପଠେଇ ଦେଉଛନ୍ତି ଭିଣେଇକୁ।
ଆରେ ତୁମେ ସମାଜରେ ରହିଛ, କାହା ସାଙ୍ଗେ ମିଶିବନି, ଯିବନି, ଚଳିବନି, ଏମିତି କିଏ ରହେ? ଏତେ ଅନସୋସିଆଲ ହେଇକି କିଏ ଚଳେ?
ଅସୁବିଧା ସୁବିଧାରେ ଆଜ୍ଞା ସିନା ସିଏ ଆସିଲେ କି ସାହାଯ୍ୟ କଲେ କି କହିଲେ, କଥା ପଦେ କହିଲେ। ଆଉ ସବୁବେଳେ ଆଉ ଫୋନରେ ଗପିବ, ମନ ଇଚ୍ଛା ଘରୁ ଆସିବେ, କାହାକୁ କହିବିନି କିଛି, ମୁଁ ଟେନସନ୍ ହେବି ନା ନାଇଁ ଆଜ୍ଞା?
ଏଇଟା କେମିତି ତମେ କେମିତି ତମ ଲୋକକୁ ଡାକୁଛ ଯେତେବେଳେ ଘରେ ସ୍ୱାମୀଙ୍କ କଥା ନେଇକି ଅର୍ଡ଼ରଟା ନେଇକି?
କିଛି ନା, ସିଏ ବାଡ଼େଇବେ, ପିଟିବେ, ଗାଳି ମନ୍ଦ କରିଥିବେ, ସେଥିରେ ସ୍ୱାମୀ କହିକି ଯିବି ମୁଁ ଯାଉଛି ବାପ ଘରକୁ।
ଓ ବାଡ଼ାନ୍ତି ଆପଣ?
କେତେବେଳେ କେମିତି ରାଗରେ ମୁଁ ମାରିଦିଏ ଯେବେଳେ।
ବାଡ଼େଇଲା ପ୍ରକାର ସାର୍ ସେ ବାଡ଼ାନ୍ତିନି। ଆଉ ଗୋଟେ ମଣିଷଟାକୁ ଯଦି ମଣିଷ ଭଳିଆ ଆମେ ନ ଦେଖିବା, ପଶୁ ଭଳିଆ ତାକୁ ହୀନ ଯଦି କରିବା, ସେ କ'ଣ କରିବ? ତା ଆତ୍ମା କଷ୍ଟ ହେଲେ ନିଶ୍ଚିତ ଆସିବ ଭାରି।
ଆଜ୍ଞା ଆଜ୍ଞା।
ସେମିତି ବାଡ଼େଇବେ।
ତାପରେ ଆମର ଏମିତି ଚରିତ୍ର ତ ଖରାପ ନାହିଁ, କୋଉ ଅନ୍ୟ ଜାଗାକୁ ଯିବ, ଯାଇ ଯାଇ ବାପ ଘରକୁ।
ବାପ ଘରକୁ ଯିବ।
ସେଠିକି ଆସିଲେ ବି ହେଲେ କହିବେ କ'ଣ ବାପାକୁ ଭାଇକି ଗଲୁ ଅମଙ୍ଗ କରିବାକୁ, ଭାଇମାନଙ୍କ ପାଖରେ ରହିବାକୁ ଗଲୁ।
ତମେ ଭାଇମାନଙ୍କୁ ନେଇକି ବି କହିଦଉଛ?
ମନ ଖରାପ ଲାଗିଲେ ସବୁ କଥା ମୁଁ
କଣ ମନ ଖରାପ? କେତେ ପାପ ଅର୍ଜୁଛ ଜାଣିଛ ତ?
ହଉଛି କାହିଁକି ହଉଛି ମ? କଣ ଆମର ହେଲା?
ନାଇଁ, ତୁମେ ଭାଇ ଭଉଣୀକୁ ଯଦି ଏଭଳିଆ କହିବ, ତୁମେ କେତେ ପାପ ଅର୍ଜୁଛ ଜାଣିଛ ତ? ତୁମେ ଜାଣିବା ଦରକାର ଯେ ଗୋଟେ ସ୍ତ୍ରୀର ବି ଗୋଟେ ମହତ୍ଵ ଅଛି। ସେ କାହିଁକି ତୁମେ ଯାହା କହିବ ଶୁଣିବ? ତାର ସ୍ୱାଧୀନତା ନାହିଁ ଜମା?
ହଁ, କଥା ନାହିଁ ତମେ କେମିତି ଏତେ
ସେ ସ୍ୱାଧୀନ ଭାବରେ ଚଳିପାରିବନି? ତୁମକୁ ପଚାରି ନିଶ୍ୱାସ ପ୍ରଶ୍ୱାସ ନବ ନା କଣ?
ଜୀବନ ଏଇ ପାଣି ଫୋଟକା ଭଳିଆ, ହେଁ, କେତେବେଳେ ଚାଲିଯିବ ଠିକ୍ ନାହିଁ। ତ ତା ଭିତରେ ସନ୍ଦେହଟାକୁ ଯଦି ବଡ଼ କରିଦେବା, ଆମେ ବଞ୍ଚିବା କାହାକୁ ନେଇକି? କ'ଣ ଲାଭ ତମର ହେଇଛି ମୋତେ କୁହ? ସନ୍ଦେହ କରିକି ପତଳା ହେଇଛ, ସନ୍ଦେହ କରିକି ମୁଣ୍ଡରୁ ଚୁଟି ଝଡ଼ିଛି, ସନ୍ଦେହ କରି ସେମିତି ଟେନସନ୍ ହେଇକି ତମ ରୋଗ ବୈରାଗ ଆସୁଛି। ଏ ଯେଉଁ ସ୍ତ୍ରୀଟି ଘର ଛାଡ଼ି ଚାଲିଗଲା, ଏଇଟା କ୍ଷତି ନା ଲାଭ ହେଇଛି? କ୍ଷତି ହେଇଛି। ଆପଣ ସନ୍ଦେହ କରି କ'ଣ ଲାଭଟା ହେଲା ଆମର? ନାଇଁ କ'ଣ କହୁନ ତମେ?
ଆଜ୍ଞା ସାର୍, ମୁଁ ମନେ ମନେ ଭାବିବି ଆଜି ବଦଳି ନାହାନ୍ତି, କାଲି ବଦଳିବେ, ପିଲାମାନେ ବଡ଼ ବଡ଼ ଟିକେ ହେଲେ କାଳେ ବଦଳିଯିବେ। ସେ ବିଲକୁଲ ବଦଳିଲେ ଯେମିତି ସେମିତି। ଏବେ ତଥାପି ମନ ଦିଗଦାର କରିକି ଶାଶୁ ଶ୍ୱଶୁର ତଥାପି ସବୁବେଳେ ବୁଝେଇ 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 ଏଇ ପର୍ଯ୍ୟନ୍ତ ଆଇଲେ। ଏବେ ଲାଷ୍ଟକୁ କାହାକୁ କାହାକୁ ନ କହିକି ଘରୁ ବାହାରିକି ଆଗରେ ପଳେଇ ଆସିଲି। 2-3 ବର୍ଷ ହେଲା ବାପ ଘରେ ଅଛି।
କ'ଣ ଚାହୁଁଛ ତମେ?
ସିଏ କିଛି ଚାହୁଁନାହାନ୍ତି। ସିଏ ଚାହୁଁଛନ୍ତି ମୋ ସ୍ତ୍ରୀ କାହା ସହିତ ମିଶିବୁନି, ନ ମିଶୁ, ମୋ ଛୁଆ କାହା ସହିତ ମିଶନ୍ତୁନି, ଦରକାର ପଡ଼ିଲେ ସ୍କୁଲ ବନ୍ଦ କରିଦେବି, ଛୁଆ ଯିବେନି ସ୍କୁଲ।
ସିଏ କହିବାକୁ ଚାହୁଁଛନ୍ତି ଯେ ମୁଁ ଯେମିତି ଏକ ଶିଙ୍ଗରେ ମାଟି ତାଡ଼ୁଛି, ସିଏ ବି ତାଡ଼ିବ।
ଏ ମନ ଭିତରେ ସନ୍ଦେହ ଧୀରେ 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 ପରିବାରଟାକୁ ନଷ୍ଟ କରିଦେଇ ସାରିଲାଣି। ପିଲା ଛୁଆ ଅଛନ୍ତି, ତାପରେ ବି ସନ୍ଦେହ। ଏ ସନ୍ଦେହର ଶେଷଟା କେଉଁଠି ଖୋଜିଲା ବେଳକୁ ମୋ ମନ ଭିତରେ ଗୋଟିଏ ପ୍ରଶ୍ନ ଆସୁଛି, ଭାଇ ତମେ ଯେଉଁ ମନ ଭିତରେ ସନ୍ଦେହଟା କଲ, କାଲି ଯଦି ତାଙ୍କର କିଛି ହେଇଯାଏ, ସେ ସନ୍ଦେହ ପାଇଁ ତମେ ଦାୟୀ ହେବ କି ନାହିଁ?
ତାଙ୍କ ସକାଶେ ଯଦି ତାଙ୍କର କିଛି ଅସୁବିଧା ହେଇଗଲା, ସେ ଦାୟୀ ହେବେ ବାଧ୍ୟ।
ବୁଝୁଛନ୍ତି ତ? ତେଣୁ ସନ୍ଦେହଟା କୋଉଠି ନେଇ ପହଞ୍ଚେଇବ ଆପଣ ଭାବନ୍ତୁ।
ଆଉ ପିଲାମାନେ ଯଥେଷ୍ଟ ବଡ଼ ହେଲେଣି ସତ କଥା କହିବା ପାଇଁ। ପିଲାମାନେ ଯାଇକିରି କୋର୍ଟ ଦ୍ୱାରସ୍ଥ ଯେତେବେଳେ ଯଦି ହେଲା ଜଣେ, ସେ ସବୁ ସତ କଥା କହିବେ। ପିଲା ସବୁବେଳେ ମାର ମନେ ରଖିଥାଅ। ପିଲା ମିଶିବେନି, ସ୍ତ୍ରୀ ମିଶିବନି, ତମେ ଗାଁର ଶେଷ ମୁଣ୍ଡକୁ ଗୋଟେ ଘର କରି ରହୁନ, ଆଉ କେହି ଯିବେନି ସିଆଡ଼େ, ଯୁଆଡ଼େ କିଛି ନାହିଁ, ସବୁଆଡ଼େ ଜଙ୍ଗଲ, ତମେ ମଝିରେ ଗୋଟେ ଘର କରିବ, ରହିବ।
ପିଲାମାନେ ତମ କଥା ଶୁଣନ୍ତି?
ହଁ, ମୋ କଥା
ଶୁଣନ୍ତି। ଆପଣ ପାଖରେ ରହିଛନ୍ତି ନା ତାଙ୍କ ପାଖରେ ରହିଛନ୍ତି?
ଶୁଣୁଥିବେ ଆଜ୍ଞା, ଯେତିକି ଶୁଣୁଥିବେ ଡର ଭୟରେ
ଡର ଭୟରେ ଶୁଣୁଛନ୍ତି।
ଇଏ ପଳେଇ ଆସିଲେ
ଡର ଭୟ, ଡର ଭୟ ମ୍ୟାଡ଼ାମ।
ନା ନା, ବର୍ତ୍ତମାନ ପିଲା କୋଉଠି ଅଛନ୍ତି?
ବର୍ତ୍ତମାନ ପିଲା ମୋ ପାଖରେ ଅଛନ୍ତି।
ଆପଣଙ୍କ ପାଖରେ ଅଛନ୍ତି? ତ ମା କେବଳ ଏକା ପଳେଇଛନ୍ତି?
ପଳେଇ ଆସିଛନ୍ତି।
ଇଏ ପିଲାଙ୍କୁ ଛାଡ଼ି ଦେଇକି ଆପଣ ପଳେଇଛନ୍ତି?
ହଁ, ଆଗରେ ପଳେଇ ଆସିଲି, ଝିଅଟାକୁ ଧରିକି ଆସିଲି, ଛୋଟ ଝିଅଟା ତ। ପୁଅ ଦୁଇଟା ଅଛନ୍ତି, ଶାଶୁ ଶ୍ୱଶୁର ସେ ରଖିଛନ୍ତି।
ଓ, ଶାଶୁ ଶ୍ୱଶୁର ଯୋଉ ଅଛନ୍ତି, ପୁଅ ଦୁଇଟାକୁ
ପୁଅ ଦୁଇଟାକୁ ରଖିଛନ୍ତି। ପୁଅ ଗୁଡ଼ା ବଡ଼ ବଡ଼ ହେଲେଣି। ମୋ ବାପା ମା କହିଲେ ଆମେ ତତେ ପୋଷିବୁ ନା ତୋ ପିଲାଙ୍କୁ ପୋଷିବୁ?
ଆପଣଙ୍କୁ ପୋଷୁଛନ୍ତି, ଆପଣଙ୍କୁ ତ କହୁଥିବେ?
କହୁଛନ୍ତି।
କେମିତି ଲାଗେ?
ମନ ଦୁଃଖ ଲାଗୁଛି, କ'ଣ କରିବି ଆଉ? ମୁଁ ଏଠୁ କହିବି ନିଜେ ମୁଁ ଖଟେଇ ଖାଇ ପଛେ ମୁଁ ଯିବିନି।
ଆପଣ ଯୋଉ ଭଲ ପାଇକି ଆସିଥିଲେ, ଘରେ ଜାଣିଥିଲେ ନା?
ଆଜ୍ଞା, ଘରେ ମାନେ ଘରେ କୁହାକୁହି କଲୁ, କହିବା ଭିତରେ ସେ କହିଲେ ଝିଅ ଯୋଉଠି ରାଜି ସେଠି ବାହାଘର କରି, ଘରେ ରାଜି କରିକି ବାହାଘର କରିଲେ। ତାପରେ କହିଲେ ଏଣିକି ଯାହା ତଥାପି ଯାହା ଦୁଃଖ କଷ୍ଟ ପଡ଼େ ବାପା ବୋଉ ଯାଇକି ଠିଆ ହୁଅନ୍ତି। ତାପରେ ବେଶୀ ଅତି ଏତେ ହେଲାଠୁ ସେ କହିବେ ଯେ ତୁ ଯେମିତି କରିଛୁ କର୍ମ ତୁ ଭୋଗେ ନା ଆମେ ଭୋଗିବୁ।
ସେ ସମୟରେ କେମିତି ଲାଗେ ଆପଣଙ୍କୁ?
ଲାଗେ ସାର୍, ମୁଁ ଏମିତି ମାନେ ଆତ୍ମହତ୍ୟା କରିବାକୁ ଇଚ୍ଛା ହେଇଯାଏ। ଖାଲି ପିଲାମାନଙ୍କ ମୁହଁକୁ ଅନେଇକି ବଞ୍ଚିବାକୁ ରହିକି ବାଧ୍ୟ। ନା ସ୍ୱାମୀର ହେଇପାରିବି, ନା କେଉଁ ବାପା ମାର ହେଇପାରୁଛି, ନା କେଉଁ ପିଲାଙ୍କର ମା ହେଇପାରିବି, କାହାର ହେଇପାରିବିନି ନା। ତାହେଲେ ବଞ୍ଚିକି ଲାଭ କ'ଣ? ସ୍ୱାମୀ ପାଖରେ ରହିପାରୁନି ନା ପିଲାମାନଙ୍କର ପାଖରେ ରହିକି ତାଙ୍କ ଜଞ୍ଜାଳ କରିପାରୁନି।
ତମେ ବୁଝିପାରୁଛ ତମର ଗୋଟେ ସନ୍ଦେହ କେତେ ପରିସ୍ଥିତିକୁ ଖରାପ କରୁଛି, ଜାଣିପାରୁଛ ନା ନାଇଁ?
ଆଚ୍ଛା, ବର୍ତ୍ତମାନ ମୋତେ ଖାଲି କୁହ ଭାଇ, କ'ଣଟା ଆମେ କଲେ ସନ୍ଦେହଟା ମନ ଭିତରୁ ଯିବ? କ'ଣ ଗୋଟେ ଭାବିଥିବ ତ ଯେ ଯଦି ଏ ଏକ ନମ୍ବର ଏଇଆ ହେଲେ ସେୟା ହେବ, ଦୁଇ ନମ୍ବର ଏମିତି ଏମିତି ଯଦି ଭାବିଥିବେ, କ'ଣ କ'ଣ କଲେ ହେବ ବୋଲି ଭାବୁଛନ୍ତି?
ମୋବାଇଲରେ ପ୍ରାୟ ଗପିବେନି କି କୁଆଡ଼େ ଯିବେନି ଘରୁ।
ଏକ।
କୁଆଡ଼େ ଅସୁବିଧା ସୁବିଧା ହେଲା ଆମେ ଭଲ ମନ୍ଦରେ ଯିବା, ରାତିରେ ଯିବା।
ସେ କହୁଛନ୍ତି କୁଆଡ଼େ ଏକଲା ଯିବୁନୁ, ମୁଁ ଯୁଆଡ଼େ ବି ଗଲେ ମୋତେ ନେଇକି ଯିବୁ, ଆଉ ଯୋଉଠିକି ବି ଯା ମୋତେ ଫୋନ୍ କରିବୁ।
ତାମାନେ ଏକୁ କ'ଣ ସନ୍ଦେହ କହିବା ନା ଭଲ ପାଇବା କହିବା?
ସେଇଟା ସନ୍ଦେହ। ଏ ବାହାରେ ଠିଆ ହବୁନୁ, ବାପ ଘରକୁ ଯିବୁନୁ।
ଆରେ ଇଏ କେମିତି ସନ୍ଦେହ ହେଲା?
ପଜେସିଭ, ବହୁତ ବେଶୀ ପଜେସିଭ, ଯୋଉଟାକି ଉଚିତ ନୁହଁ। ଆଉ ଏଇଟା ଗୋଟେ ରୋଗ, ଜାଣିଛ ନା? ଏଇଟା ତମର ଗୋଟେ ରୋଗ ଏଇଟା। ସେ କାହିଁ ଯିବନି? ତାର ଇଚ୍ଛା ହେଲେ ତା ସାଙ୍ଗସାଥି ପାଖକୁ ଯିବନି?
ଗାଧେଇ ଯିବେ, କାହିଁକି ଗାଧୁଆ ଡେରି କଲୁ, କ'ଣ କରୁଥିଲୁ, ସ୍ତ୍ରୀ ଲୋକଟେ।
ସେ ପ୍ରତି ମୁହୂର୍ତ୍ତରେ ସାମ୍ନାରେ ତାଙ୍କୁ ଦେଖିବାକୁ ଚାହୁଁଛନ୍ତି।
ଦେଖିବାକୁ ଚାହୁଁଛନ୍ତି।
କ'ଣ ଖରାପ କ'ଣ?
ତ ବେଳେ ବେଳେ ମୁଁ
ଏଇଟା କ'ଣ ଗୋଟେ ଭଲ ପାଇବାର ମହତ୍ଵ? ନିଜ ସ୍ୱାମୀ ଯଦି ବାହାରକୁ ଛାଡ଼ି ଦଉନି ନିଜ ସ୍ତ୍ରୀ କି, ତାହେଲେ ସେଇଭଳିଆ ସ୍ୱାମୀ ପାଖରେ ରହିବ କାହିଁକି?
ନା ନା, ତମେ ସେମିତିଆ କହିଦେଲେ କେମିତି ହବ?
ତମେ କହୁଛ ସାଙ୍ଗରେ ଯାହା ଜୋତା କରୁ, ମୋ ସାମ୍ନାରେ ତମେ ରୁହ।
ସାମ୍ନାରେ।
ତମେ ଗୋଟେ କାମ କରୁନ, ଫଟୋ କରିଦିଅ ତାକୁ, ବେକାର ଝୁଲେଇ ବୁଲ, ସବୁଠୁ ବେଟର ହବ।
ନା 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 ନା, ଆମେ ତ ତାଙ୍କ ମାନସିକତାକୁ ଟିକେ ବୁଝିବାକୁ ଚେଷ୍ଟା କର। ଶୁଣ, ଆମେ ଗୋଟେ ଏମିତି ଶସ୍ତା କଥାରେ ଗୁଡ଼େଇ ଦେଲେ କଥାଟା ହବ? ତା ଫଟୋ କରି ରଖିଦିଅ, ସେଇଟା କ'ଣ କଥା ନା? ସମାଧାନ କ'ଣ ସେଇଠି ଅଛି? ତାଙ୍କ ସିଏ କ'ଣ ଚାହୁଁଛନ୍ତି ସେ ମାନସଟାକୁ ତ ବୁଝନ୍ତୁ। ସିଏ କିଛି ଛୋଟିଆ କଥା କହୁନାହାନ୍ତି। ସିଏ କହୁଛନ୍ତି ମୁଁ ଭଲ ପାଇଛି, ମୋ ଭଲ ପାଇବାଟା ମୋ ଆଗରେ ଥିବ, ମୁଁ ଯୁଆଡ଼େ ଯିବି, ମୁଁ ଯାଇକି ଘରକୁ ଫେରିଲା ବେଳକୁ ସେ ମୋ ସାମ୍ନାରେ ରହିବା ଦରକାର।
ଯିଏ ସନ୍ଦେହ କଲା ସ୍ତ୍ରୀକୁ, ସେ ଭଲ ପାଇବାର ମହତ୍ଵ କ'ଣ? କିଛି ନୁହଁ ସେ।
ଆରେ ସନ୍ଦେହ ସେ, ତମେ ତ ଖାଲି ଭୁଲ ଶବ୍ଦକୁ ନେଇଯାଉଛ। ସେ କ'ଣ ସନ୍ଦେହ କଥା କହୁଛନ୍ତି? ସେ କହୁଛନ୍ତି ମୁଁ ତାଙ୍କୁ ଭଲ ପାଏ, ସେ ମୋ ସାମ୍ନାରେ ରହିବା ଦରକାର। ସେ କାହିଁ ଏ ସାଙ୍ଗରେ ତା ସାଙ୍ଗରେ ଗପିବ? ସେ ଭିଣେଇ କାହିଁ ଆସିବ? କ'ଣ ତାର ଅସୁବିଧା ହେଇଛି? ମୋର କ'ଣ ଅସୁବିଧା, କ'ଣ ଅସୁବିଧା ହେଉଛି ମୋତେ କହିଲେ ହେବ? ସେ କଥା ସିଏ କହୁଛନ୍ତି। ଯାହା ଅସୁବିଧା ହେଉଛି ତା ମୋତେ କୁହ।
ସେ କିଏ?
ଏଇଆ ତ ଆଉ ପଚାରୁନୁ ସେ କଥା। କହିଲା ମୁଁ ତ ଚାହୁଁଛି ଏଇଆ, ତୁ କାହିଁ ଏମିତିଆ କହୁଛୁ? ପଚାରିଲେ।
ମୁଁ ଯେତେବେଳେ ଚାହେଁ ମୋ ସାମ୍ନାରେ ତମେ ରହି ଯାହା କିଛି କର।
ସାମ୍ନାରେ ରହୁନି ଆଉ କ'ଣ ବାହାରକୁ ପଳଉଛି? ତମେ କୁଆଡ଼େ ବାହାରକୁ ରୋଜଗାର କରି ଯାଇଥିବ କି ସାହି ପଡ଼ିଶା ଘରେ ହେଇଛି ଟିକେ ବସି ପଡ଼ିଥିବି, ତୁ ମୁଁ ଆସିଲା ଟାଇମ୍ ତୁ ଘରେ କାହିଁ ନାହୁଁ? ଏଇଟା କ'ଣ ଠିକ୍? କ'ଣ ସାହି ପଡ଼ିଶା ହେଇକି ତମେ ନତ କୁଆଡ଼େ ଯାଇଥିବ ରୋଜଗାର କରିବାକୁ ବୋଲି ମୁଁ ଜଗିକି ବଇଥିବି ତମେ ଘରେ ଆସିଲା ଯାକେ? ତମେ କୁଆଡ଼େ ଯାଇଛ ରୋଜଗାର କରିବାକୁ, ଘରକୁ ଆସିଲ, ଆମ ସାହି ପଡ଼ିଶା ଅଛି ଡାକିଦବ।
ତମେ ଯୋଉଠି ଶୁଣ, ତମେ ଯଦି କୋଉଠି ସାହି ପଡ଼ିଶାରେ ବସିଛ, ତାଙ୍କୁ କହିଦେନ ମୁଁ ଏଇଠି ବସିଛି, ଆସିଲେ ମତେ କହିବ ବୋଲି।
ତମେ କାହାକୁ ପଚାରିକି ଯାଇଥିଲୁ ତାଙ୍କ ଘରକୁ? ମତେ କହିକି ଯାଇଥିଲୁ?
ହଉ ହଉ ହଉ, ହେଲା। ମୁଁ ଚାହୁଁଛି ଯେ ଏଇ ଯୋଉ ସନ୍ଦେହ କଲେ ଆପଣ ସବୁବେଳେ କହୁଛନ୍ତି ଏମିତି କାହିଁ ଯାଇଥିଲୁ ଏ କରୁଛନ୍ତି, ହେଲା ୟା ଭିତରେ
ମତେ କହିବେ କ'ଣ ତାର ସ୍ତ୍ରୀ ହବାକୁ ଯାଇଥିଲୁ?
ମାନେ ଏଇ କଥାଟାକୁ ତ ଆମର ରାଗି ନ ରାଗିକି ଯଦି ହସି ଦେଇଥାନ୍ତେ, ଖୁସି ଭାବିଥାନ୍ତେ, ତାହେଲେ କଥାଟା ବଦଳି ଯାଇନଥାନ୍ତା କି?
ତାର ଏମିତି ଭାବି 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 17-18 ବର୍ଷ ହେଇଗଲା, ଜମା ସେ ଲୋକ ବଦଳିଲାନି। ବାରମ୍ବାର ଏଇ ଗୋଟିଏ କଥା ସବୁବେଳେ କହିଲେ, ବାରମ୍ବାର ଏଇ ଗୋଟିଏ କଥା କହିଲେ। ତା ଘରୁ ଯାଇଥିଲୁ?
ସାବିତ୍ରୀ ଅମାବାସ୍ୟା ଏଥିରେ ହେଇଥିଲା?
ହଁ, ସାବିତ୍ରୀ ଅମାବାସ୍ୟା ମୁଁ ଏଇ ବାପା ଘର କରିଥିଲି।
ବାପା ଘରେ କଲେ, ପଠେଇଥିଲେ ଲୁଗାପଟା?
ନାଇଁ, କିଛି ପଠେଇ ନଥିଲେ। ଉପାସ ତା ସ୍ୱାମୀ ଯେମିତି ବାହାରେ ରହୁଛନ୍ତି, ତା ସ୍ତ୍ରୀ କରୁଛନ୍ତି ନା ନାଇଁ, ସେମିତି ମୁଁ ଭାବିଲି ମୋ ସ୍ୱାମୀ ବାହାରେ ଅଛନ୍ତି ଆଉ ଭାବିକି କରିଛି ଆଉ କ'ଣ।
କେମିତି ମାରିଲ ଫଟୋ? ଆପଣଙ୍କୁ ଭଲ ଲାଗିଲା କଥାଟା?
କେମିତି ଭଲ ଲାଗିବ?
ଆଉ କେମିତି ଭଲ ଲାଗିବ ତ ମିଶିଗଲେ କ'ଣ ଆମର ଅସୁବିଧା ହେଉଛି? ଏତେ କାହିଁ ସନ୍ଦେହ ଆଡ଼କୁ ଯାଉଛନ୍ତି?
ମୁଁ ମିଶିବି ମାନେ ସିଏ ଯେଉଁ ଗୋଟିଏ ସବୁବେଳେ ତାଙ୍କ ସିଏ କହିବେ ମୁଁ କୌଣସି କଥା ସନ୍ଦେହ କରିବିନି କି କେଉଁଠିକି ଗଲେ ମୋତେ ଅର୍ଥେଇକି ପଚାରିବେନି କାହିଁକି ତୁ ଏଠି ଗଲୁ। ଆରେ ମୋ ପୁଅର ଝିଅର ମା, ମୁଁ ତ କିଛି ଖରାପ ଦୃଷ୍ଟିରେ ଯିବିନି ନା। ମୁଁ ଯାହା ଯିବି ମୋ ଘର ପରିବାର ପାଇଁ କି ମୋ ପିଲାଙ୍କ ପାଇଁ କି ମୋ ସ୍ୱାମୀ
ଅପେକ୍ଷା କଲେନି ଆପଣ?
ଠିକ କଥା, ଠିକ।
ସାଙ୍ଗେ ସାଙ୍ଗେ କ'ଣ ଉତ୍ତର ଦେଇ ଦେଉଛନ୍ତି, ପ୍ରଶ୍ନ ପଚାରି ଦେଉଛନ୍ତି। ଆରେ କୁଆଡ଼େ ଯାଇଛି, ଆରେ ଯାଇକି ଆସିଲେଣି ତ, ହବ କୁଆଡ଼େ ଗଲ ଟିକେ
ଫୋନ୍ କରିଥିବେ ନା ନାଇଁ? ଯୁଆଡ଼େ ଯାଆନ୍ତୁ ଆପଣ ଫୋନ୍ କରିବେ ନା?
ସିଏ କ'ଣ କରିବେ ଜାଣିଛନ୍ତି ନା? ସେ ନିଜେ ସଉଦା ଆଣିବାକୁ ଯାଆନ୍ତିନି, ସଉଦା ଦୋକାନ କି ପନିପରିବା ଦୋକାନ ସେ ଯାଆନ୍ତିନି।
କିଏ ଯିବେ?
ସିଏ ଯିବେ ଆଣିବାକୁ। ସିଏ ଯଦି ପନିପରିବା ଆଣିଲା ଭିତରେ କାହାକୁ 5 ଟଙ୍କା ଦେଲେ କହିବେ ଏଇଟା 2 ଟଙ୍କା ନେ।
ଓହୋ, ଆଚ୍ଛା, ଏ ଯୋଉ ଫୋନଟି ତାଙ୍କ ପାଖରେ ଅଛି, ସେ ଫୋନଟା କିଏ ଦେଇଛି? ଆପଣ ଦେଇଛନ୍ତି ତ?
ତାଙ୍କର
ନା ତାଙ୍କ ଘରୁ ଆଣିଛନ୍ତି?
ନାଇଁ ନା, ମୁଁ ଫତେ ସିଏ ଫୋନ୍ ଦେଇଥିଲେ, ମୁଁ ତାଙ୍କ ଫୋନ୍ ଦେଇ ଦେଇକି ଆସିଛି।
ଏଇ ଫୋନ୍।
ତାହେଲେ ତମ ପାଖରେ କ'ଣ ଅଛି?
ମୋ ଫୋନ୍ ନାହିଁ, ସେ ଆମ ଘର ମୋବାଇଲରେ ମୁଁ ସେଇଥିରେ କଥାବାର୍ତ୍ତା ହୁଏ।
ଘର କାହାର? ଭାଇଙ୍କର?
ଭାଇଙ୍କର, ବାପାଙ୍କର, ଭାଇଙ୍କର।
ବଡ଼ ଭାଇ?
ହଁ।
ତାଙ୍କର ପିଲାପିଲି କ'ଣ?
ନାଇଁ, ତାଙ୍କର ଅଛି 2ଟା ଝିଅ ଗୋଟେ ପୁଅ।
ସେମାନେ କ'ଣ ଗ୍ରହଣ କଲେ? ବଡ଼ ବଡ଼ ପିଲା ହେଲେଣି?
ସିଏ ବଡ଼ ବଡ଼, ସେ ତାଙ୍କ ସବୁ ଅଲଗା ଅଛନ୍ତି।
ଓ, ବାପାଙ୍କଠୁ ଅଲଗା?
ଅଲଗା ସବୁ ଅଛନ୍ତି।
ବର୍ତ୍ତମାନ ଘରେ କେବଳ ବାପା ମା?
ଖାଲି ବାପା ମା, ଆମେ 2 ଭଉଣୀ ଅଛୁ।
2 ଭଉଣୀ, ଆପଣ ବି ଅଛନ୍ତି?
ସିଏ ବାହା ହେଇଛି, ସେ ସାହିରେ ବାହା ହେଇଛି, ଆମ ଘର ପାଖରେ ବାହା ହେଇଛି। ହଁ।
ଆପଣ ବାପା ଘରେ ରହନ୍ତିନି ନା ଶାଶୁ ଘରେ?
ମୁଁ ଶାଶୁ ଘରେ ରୁହେ, ସେଇ ପାଖାପାଖି। ଆଉ
ପାଖଟା ସେ ପଳେଇ ଆସେ ଆଉ।
ଆଚ୍ଛା ଆଚ୍ଛା, ହଉ।
ସିଏ ଆସିଲେ ତ ତା ସ୍ୱାମୀ କହୁଛି ତୁ କାହିଁ ଯାଉଛୁ ବାପ ଘରକୁ କହୁଛି?
ନାଇଁ, ତା ସ୍ୱାମୀ ସୁନା।
ଇଏ ପୁଣି ଆଉ ଗୋଟେ ୱାର୍ଡ କହିଲା।
ତା ସ୍ୱାମୀ ବହୁତ ସୁନା, ବହୁତ ବହୁତ ଭଲ ତା ସ୍ୱାମୀ। ତାଙ୍କ ସ୍ତ୍ରୀ କଥା ସେ ମାନିକି ଅଛି, ତ ମୋ କଥା ମାନନ୍ତିନି, କେବେ ବି ମୋ କଥା ମାନିବେନି।
ମୁଁ ସାର୍ ଶୁଣନ୍ତୁ, ମୁଁ ଯେବେ ବି ମୋ ସ୍ୱାମୀଙ୍କୁ ପଠାଏ, ଯେଉଁ ଦେଖିକି ଆସିବ କ'ଣ ହେଇଛି କ'ଣ ନାହିଁ, ଭଲ ମନ୍ଦ ଦିନରେ ବି ଯଦି ପଠେଇବି, ସେ ସାଙ୍ଗେ ସାଙ୍ଗେ ଡାଉଟ୍, ସେ କାହିଁକି ଆସିଥିଲା।
ନା ନା, ଆମେ ସମସ୍ତଙ୍କୁ ଜଣେଇବା ନା, ପୁଣି ସମସ୍ତ ଲୋକ ଜାଣିବେ ଆଜ୍ଞା, ସ୍ତ୍ରୀର ବୋଲ ଯଦି ମାନିଲା ସେ ହେଉଛି ଭଲ ସ୍ୱାମୀ। ଏହା ତ ଏହା କହିବା ନା କ'ଣ?
ଯେତିକି ମାନିବା କଥା ହ୍ୟୁମାନିଟେରିଆନ ଗ୍ରାଉଣ୍ଡରୁ, ସେତିକି ନିହାତି ମାନିବା କଥା।
ମୁଁ ଯେମିତି କହିବି ଆଜ୍ଞା, ଯଦି ସେମିତି ଚାଲିବେ ତାହେଲେ।
କାହିଁ ତମେ ଯେମିତି କହିବ ସେମିତି ଚାଲିବ, ସେ ଯେମିତି କହୁଛି ତମେ ଚାଲିବ ସେମିତି?
ଏମିତି କହିଲେ ଆମେ ମୁଁ ଯାଇବି ଯିବିନି। ତମ ଇଚ୍ଛାରେ କ'ଣ ତମେ ମୋ ଇଚ୍ଛାରେ ଯାଉଛ? ଯୋଉଠିକି ଗଲେ ପଚାରିକି ଯାଉଛ ମୋତେ? କୋଉ ସାଙ୍ଗସାଥିରେ ଯିବେ, ବସିବେ ବସିବେ, ରାତି 11ଟା 12ଟା ଘରକୁ ଯଦି ଆସିବେ, ମୁଁ ପଚାରିବି ଏତେ ରାତିରେ କ'ଣ? ନା ତୁ ତୋର ଖାଇ ପିଇକି ଶୋ ମ, ତୁ ମୋ କଥା ଏତେ କାହିଁ ଚିନ୍ତା କରୁଛୁ ମ?
ଏଇଟା କିଏ କହେ?
କ'ଣ କଲେ ଏମିତିଆ କହୁଛନ୍ତି କ'ଣ?
ମୋ କଥାଟା ଆଜି ଯଦି ଠିକ୍ ଚାଲିବେ ଚାଲିବେ, ନହେଲେ ନାହିଁ।
ତମ କଥାରେ କାହିଁ ଚାଲିବେ? ତମେ ଏଟା ଠିକ କଥା କହିଲେ ଚାଲିବେ। ତମେ ସବୁ ରଙ୍ଗ କଥାବାର୍ତ୍ତା କରୁଛ, କାହିଁ ଚାଲିବେ ତମ କଥାରେ? ତାର କ'ଣ ଗୋଟେ ମାନିଜତ ନାହିଁ ସେ ସ୍ତ୍ରୀ ଲୋକ ହେଲା ବୋଲି? ସେ କାହିଁ ତା ସ୍ୱାଧୀନତା ତାପରେ ତମେ ନେଇଯିବ? ତା ସ୍ୱାଧୀନତାକୁ ତମେ କାହିଁ ବନ୍ଧା ପକେଇବ? କାହିଁ ବଳି ପକେଇବ ତା ସ୍ୱାଧୀନତାକୁ?
ସାର୍ କ'ଣ କହୁଛନ୍ତି?
ଫାଷ୍ଟ ଆଗେ ଯଦି ମଦ ଫଦ କାରବାର ଅଛି, ଆଗେ ତାକୁ ବନ୍ଦ କର। ଦ୍ୱିତୀୟରେ ତମେ ତ ଭଲ ପାଇକି ବାହାଘର ହେଲ, ପୁଣି କାହିଁକି ଆଉ ଡିଷ୍ଟର୍ବାନ୍ସ କରୁଛ? ଭଲରେ ଚଳ।
ନା ନା, ସେ ଯୋଉ ସନ୍ଦେହଟା ବାହାରୁଛି ସେଇଟା କେମିତି ଯିବ?
କ'ଣ ପାଇଁ ସନ୍ଦେହ କରୁଛନ୍ତି? ସେଇ ତାର ରେମେଡି ତାଙ୍କ ପାଖରେ ଥିବ।
ନାଇଁ ସାର୍, ସାର୍ ଗୋଟେ କଥା ଶୁଣନ୍ତୁ, ଯଦି ଜଣେ ଲୋକ ଓପନଲି ସବୁ କଲା ପରେ ଏହାର ସନ୍ଦେହ ହେଉଛି, ସେ ଗୋଟେ ଷ୍ଟେଜରେ କ'ଣ ହବ?
ସନ୍ଦେହ କରୁଛନ୍ତି?
ଲୁଚେଇ କଥା ହବ, କଥା ହବ ନା ନାଇଁ? ଏ ଦେଖିଲେ ସେ ଲୁଚେଇ କଥା ହବ, ସେ କ'ଣ ତା ବାପଘର ସମ୍ପର୍କ କାଟିଦେବ କି? ନିଶ୍ଚୟ ରଖିବ। ଲୁଚେଇକି କରିବାଟା ଠିକ୍ ନା ତମ ସାମ୍ନାରେ କଥା ହେବାଟା ଠିକ୍? କୋଉଟା ଠିକ୍?
ମୋ ସାମ୍ନାରେ କଥା ହେବି।
ସାର୍, ତାଙ୍କୁ ଡରିକି ମୁଁ ଯଦି କଥା ହେବି ଲାଉଡ ସ୍ପିକର ଦେଇଦେବି, କାଳେ ସେ ଡାଉଟ୍ ଲୋକ ତ, କାଳେ ମୋତେ ଡାଉଟ୍ କରିବେ, ତ ମୁଁ ଲାଉଡ ସ୍ପିକର ଦେଇକି କଥା ହେବି।
ଖାଲି କ'ଣ ମୋବାଇଲରେ କଥା ହେଲେ ହେଇଯିବ? ସେ କୁଆଡ଼େ ପଳେଇ ଯାଉଛନ୍ତି କି?
ତ କହିବେ ତୁ ମୋତେ ପସନ୍ଦ କରୁନୁ। ମୁଁ କହିଲି ଯଦି ପସନ୍ଦ କରୁନି ତ ମୁଁ ବାହା ହେଲି କେମିତି? ଭଲ ପାଇକି ବାହା ହେଲି କେମିତି? ତିନିଟା ଛୁଆର ମା କେମିତି ହେଲି?
ବାহ,
ତାହେଲେ ତ ମୁଁ ତ ମୋ
ତାର କମ୍ପ୍ଲେକ୍ସିଟି ଡେଭଲପ କରୁଛି।
ସନ୍ଦେହ ଅଛି ମନ ଭିତରେ 20-22 ବର୍ଷ ହେଲାଣି, କିନ୍ତୁ ସେ 22 ବର୍ଷଟା କେମିତି କଟିଛି ସେ କଥା ଏପର୍ଯ୍ୟନ୍ତ ଆମେ ଜାଣିପାରିଲେ ନାହିଁ। ଭଲ ପାଇବା ଯଦି ନାହିଁ, ତମେ କେମିତି ମିଶିଲ ତାଙ୍କ ସାଙ୍ଗରେ?
ଘରକୁ ଆସିଲା ଟାଇମ୍ ତକ ସେଇ ମାସେ 6 ମାସ 3 ମାସ ରହନ୍ତି, ତାପରେ ମୁଁ ବାହାରକୁ କାମକୁ ଦେଇକି ପଳେଇଥିବି, ତାପରେ ଫୋନ୍ ଫାନ୍ କରିକି ପଳେଇ ଆସିବି। ସେଇଠୁ ମନ ସବୁବେଳେ ସେଠି ଠିକ୍ ଦିଦାର ଲାଗୁଛି।
ମନ ଭିତରେ ଥାଏ ମୋ ସ୍ତ୍ରୀ ଅଛି, ହେଁ, କିନ୍ତୁ ଆପଣ ଟିକେ ଜୋର ବାହାରେ ଶୋ କରାନ୍ତି, ସନ୍ଦେହ କଲେ ସେ ଡରିକି ରହୁ ମତେ। ଏଇ ଦେଖିଲ, ଏବେ ବାହାରିଲା ଆଉ ଗୋଟେ କଥା।
ତା ଦେହରେ ଆଉ ଗୋଟେ କଥା ଅଛି, ତାଙ୍କର ଯେତିକି ରୋଜଗାର ସ୍ତ୍ରୀ ନିହାତି କହିବ, ଡିମାଣ୍ଡ ଟିକେ ରହିବ, ଏତେ ଦେ ସେତେ ଦେ, କି ଏ ଜିନିଷ ଆଣ କି ସେ ଜିନିଷ ଆଣ। ଯଦି ଏ ଜିନିଷ ବି ସେ କହିବେ, ସେ ସନ୍ଦେହ କରିବେ, କାହିଁକିନା ମୁଁ ବେଶୀ ରୋଜଗାର କଲେ ମୁଁ ସମୟ ଦେଇପାରିବି ଘରେ, ମୋ ସ୍ତ୍ରୀକୁ ମୌକା ମିଳିଯିବ।
ମାନେ ଇଏ ଆପଣ ଆଉ ଗୋଟେ ନାଟକ ତିଆରି କରିଛନ୍ତି ୟା ଭିତରେ, ଯେ ମୁଁ ଇନକମ୍ଟା କମ୍ ହେଉଛି, ଇନକମ୍ଟା କଥା କହିଦେଲା ମାନେ ଅସୁବିଧା ହେବ, ସନ୍ଦେହ କଲେ ସେ ଆଉ ଇନକମ୍ କଥା ପଚାରିବେନି, ମୁଁ ସେ ପଇସା କେତେ ପାଉଛି କମ୍ ଦେବି କେମିତି ଏତେ ପଇସା, କ'ଣ କେମିତି ସମ୍ଭାଳିବା କଥା ତମେ ସମ୍ଭାଳ, ମୁଁ ଚୁପ୍ ହେଇକି ରହିଲି, ମୁଁ ତ ସନ୍ଦେହ କରୁଛି ଆଉ ଏଇଆ ନା। ବୁଝିଲେ ଆପଣ ଜାଣିପାରିଲେ ପ୍ରକୃତ ସତ କଥାଟା କ'ଣ? ତାଙ୍କ ମନ ଭିତରେ ସେ ସନ୍ଦେହଟା ନାହିଁ, ତମେ ଭୁଲ ବୁଝୁଛ।
ସେଇଟା ସତ କଥା, ତମ ଭିତରେ ସନ୍ଦେହ ନାହିଁ?
ନାଇଁ।
ଆଉ ଉପରେ କାହିଁ କଲବଲ କରୁଛ ଗୋଟେ ସ୍ତ୍ରୀ ଲୋକକୁ, ସେ ବାର ବାର ଯାଉଛି, ତାମାନେ ତମେ ତାକୁ ସନ୍ଦେହ କରୁନ, ଆଜିଠୁ ଆଗକୁ ବି ସେମିତି ଆଉ କହିବନି।
ତମେ ବି ହସିଦେଲେ କାମଟା ସରନ୍ତା, ତମେ କାହିଁକି କ'ଣ ପାଇଁ ଓ ବାଡ଼ା ବାଡ଼ି କରିଦେବେ ବୋଲି ଡର ଲାଗୁଛି?
ସିଏ ମାନେ ହାତ ଉଠେଇଲେ ବାଡ଼େଇ ପକାନ୍ତି ଡରିକି, ମୁଁ ଡରିକି ତାଙ୍କୁ ରହେ।
ସେଇଟା କେମିତି ହେଲା? ସେଇଟା ତ କେବେ ଏମିତିଆ ଡ୍ରାମା ହେଇନଥିବ।
ମୁଁ ଆଜ୍ଞା କେବେ ମାରଧର କରେନି ଯେ, ମୁଁ ଏବେ ଯୋଉଦିନଠୁ ଫୋନ୍ ଫାନ୍ ଗପିଲା ମୁଁ ଥରେ ଦୁଇଥର ମାରିଛି, ଆଉ ବେଶୀ ମାରିନି।
ସେ ମାରିଲେ କ୍ରୁଏଲିଟିଟା କ'ଣ ସେଟା ଜାଣିଛ ଟି?
କେତେ ପ୍ରକାର ଦଣ୍ଡ ଆଜ୍ଞା?
କ୍ରୁଏଲିଟି, ଫିଜିକାଲ ଇଏ ଯୋଉ ଆସଲ୍ଟ କରୁଛନ୍ତି,
ଇଲ୍ ଟ୍ରିଟମେଣ୍ଟ, କ୍ରୁଏଲିଟି, ବାଡ଼େଇଲେ ବି କ୍ରୁଏଲିଟି, ମାରିଲେ କ୍ରୁଏଲିଟି, ଆଉ ମେଣ୍ଟାଲ କ୍ରୁଏଲିଟି।
କଥାରେ ବି କ୍ରୁଏଲିଟି,
ତା ସହିତ ଯଦି ତମେ ନ ମିଶିବ, ତାର ଯେଉଁଟା କ୍ରୁଏଲିଟି ହେବ ସେଟା ମେଣ୍ଟାଲ କ୍ରୁଏଲିଟି। କ୍ରୁଏଲିଟି ଦୁଇ ପ୍ରକାର, ଫିଜିକାଲ, ମେଣ୍ଟାଲ। ତେଣୁ ଏ ଦଣ୍ଡ ବହୁତ ଅଛି ଆଜ୍ଞା।
ଦଣ୍ଡ କ'ଣ?
ଦଣ୍ଡ ବହୁତ,
ସେଟା 3 ବର୍ଷ ପାଇଁ ଦଣ୍ଡ ଅଛି, ଫାଇନ୍ ଅଛି, ପେନାଲ୍ଟି ଅଛି, ମାନେ ସଶ୍ରମ କାରାଦଣ୍ଡ, ଅଶ୍ରମ କାରାଦଣ୍ଡ ସବୁ ଅଛି। ମୁଁ ଯେତିକି ଅନୁଭବ କଲିଣି ମୋର ଏତେ ବର୍ଷର ଚାକିରି ଅଭିଜ୍ଞତା ବିଷୟରେ, ଆଇନଟା ସଦାବେଳେ ଝିଅ ପିଲାମାନଙ୍କ ଫେଭରରେ ଯାଉଛି, ତାଙ୍କ ସପକ୍ଷରେ ଯାଉଛି, ପୁଅ ପିଲାଙ୍କ ସପକ୍ଷରେ ଯାଉନି।
ଆଚ୍ଛା, ଏ କଥାଟା ଖାଲି ଭାଇଙ୍କ ପାଖରେ ନାହିଁ, ତାଙ୍କ ପାଖରେ ବି ଅଛି। ସାର୍ ଯୋଉଟା କହିଲେ, ଏ ନିୟମଟା ଶୁଣିଲେ ତ ଆପଣ? ସ୍ତ୍ରୀ ଯାଇଛି ବାହାରକୁ, ଘରକୁ ପଳେଇଲାଣି ତାଙ୍କ ବାପ ଘରକୁ, ସେଇଟା ବି ବିଚାର କରୁଥାନ୍ତୁ, ଆପଣ ଆଡ଼କୁ ଆସିବ ପୁଣି ବୁଲି ବୁଲିକି।
ତମେ ତ ସେଇ ନାଉରେ ଗୋଟେ ବଞ୍ଚି ନା।
ମୁଁ ତ ପିଏ ମଦ ନା।
ସେ ମଦ ପିଉଛ ବୋଲି ତମକୁ ଗର୍ବ ଲାଗୁଛି, ମୁଁ ମଦ ପିଉଛି, କେଡ଼େ ବଡ଼ କଥା କହୁଛ, ମୁଁ ମଦ ପିଉଛି। ହେଲେ ଭଲ ବୁଦ୍ଧି ତ ଶିଖେଇ ପାରୁନ ନା ସାନ ଭାଇଙ୍କୁ।
କେତେ ଶିଖେଇ ଶିଖେଇ ପାରିଲେନି ଆଉ କେତେ ଶିଖେଇ
ଆଣିବା, ଆ ଭାଇ ତୋର ମୋର ପକେଇଦେବା, ପକଉଛ ଆଉ।
ବର୍ତ୍ତମାନ ସେ ଯଦି ଏବେ ଥାନାକୁ ପଳେଇବେ, କୋର୍ଟକୁ ପଳେଇବେ, ତମେ ବନ୍ଧା ହେଇଯିବ, ଅସୁବିଧା ହେଇଯିବ, ତମ ରୋଜଗାର ବନ୍ଦ ହେଇଯିବ, ଖାଇବା ପିଇବାର ଅସୁବିଧା ହେବ, ଚଳିବାର ଅସୁବିଧା ହେବ।
ଆଜ୍ଞା, ମୁଁ ଏତେ ସମୟ ଧରି ଭାଇଙ୍କୁ ଦେଖୁଥିଲି, ଯାହା ସବୁ ଆଇନ କାନୁନର କଥା ସେ ଶୁଣିଲେଣି, ତାଙ୍କ ମୁହଁରୁ ରଙ୍ଗ ଆସ୍ତେ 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 ଫିକା ପଡ଼ି ଆସିଲାଣି। ଏ ଆଶାର ଆଲୋକ ଏମିତି ଏକ ଜଟିଳ ପ୍ରଶ୍ନ ଆଣି ପହଞ୍ଚେଇ ଦିଏ ଆଜ୍ଞା, ମୁଣ୍ଡ ଖରାପ ହେଇଯାଉଛି। ଭଲ ପାଇବାଟା ଅଛି, ପୁଣି ଭେଲ ହେଇଯାଉଛି, ପୁଣି ଖରାପ ହେଇଯାଉଛି, ତାହା ଏକ ନାଟକୀୟତା ରୂପ ନେଉଛି, ମୁଁ ସନ୍ଦେହ କରୁଛି, ସେ ମୋତେ ଡରିକି ରହୁ, ଏମିତି କେତେ ଗୁଡ଼ିଏ କଥା। କିନ୍ତୁ ବର୍ତ୍ତମାନ ଯାହା ମୁଁ ଦେଖିଲି, ଆସ୍ତେ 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 ମନ ପରିବର୍ତ୍ତନ ହେଉଛି। ସେମାନେ ସମସ୍ତେ ପୁଣି ଏକ ସଂସାର କରିବାର ଇଚ୍ଛାରେ ଆସୁଛନ୍ତି। କିନ୍ତୁ ଏତେ ସହଜରେ ତ ଆମେ ଛାଡ଼ିଦେବା ନାହିଁ। ଆପଣମାନଙ୍କ କଥା ନିର୍ଦ୍ଦିଷ୍ଟ ହେବା ଦରକାର, ଆପଣମାନଙ୍କ ଉତ୍ତର ନିର୍ଦ୍ଦିଷ୍ଟ ହେବା ଦରକାର। ଆପଣ ମନ ଭିତରେ ତିନୋଟି ପ୍ରଶ୍ନ ଭାବନ୍ତୁ ଏବଂ ଗୋଟି ଗୋଟି କରି ପ୍ରଶ୍ନ ପଚାରନ୍ତୁ, ତାର ସେ ଉତ୍ତର ଦେବେ। ଆପଣ ବି ତିନିଟା ପ୍ରଶ୍ନ ପଚାରିବେ। ଯଦି ଦୁଇ ଜଣଙ୍କ ମନ ପାଇଲା ତାହେଲେ ଆମେ ମିଶିବା, ନହେଲେ ଭାଇ ଖସିବା।
ମୋତେ ସେ ସନ୍ଦେହ ଜମା କରିବେନି।
ଏକ।
ଆଜ୍ଞା, ତା ପଛରେ ମୁଁ କେଉଁଠି ଆଜି ସାହି ପଡ଼ିଶା ଚଳୁଛି ତ, ଘରେ କିଛି ନାହିଁ ତ, ମୁଁ ଗଲି ଭଉଣୀ ଘରକୁ, ଏଇଟା ଟିକେ ଦେଲୁ, ମୁଁ ଆଜି ପକେଇବି ତରକାରୀ କି ଭଜାରେ କି ଲୁଣ କି ଲଙ୍କା ଟିକେ। ଇଏ କହିବେ କାହାକୁ ପଚାରିକି ତୁ ଯାଇଥିଲୁ, ଏଗୁଡ଼ା ମୋତେ ପ୍ରଶ୍ନ କରିବେନି।
ଦୁଇ।
ଯେତେବେଳେ ଗୋଟେ ଭଉଣୀ ଅଛି କି ମା ଅଛି, ଗୋଟେ ଖୁସିରେ କଥା ହେବି, ସେମାନେ ଜବତ କରିବେନି ତ ତମ ଘରକୁ ତୁ ବାରମ୍ବାର ଫୋନ୍ କରନା।
ତିନି।
ଆଜ୍ଞା।
ଆଚ୍ଛା ଭାଇ, ପ୍ରଥମ ପ୍ରଶ୍ନ ତ ଆପଣ ଶୁଣିଲେ, ମୁଁ ଫୋନ୍ କ'ଣ କରୁଛି ତୁ ମୋତେ ଏତେ କଥା ପଚାରିବନି, କ'ଣ କହୁଛନ୍ତି ଆପଣ? ପଚାରିବେ ନା ପଚାରିବେନି?
ଫୋନ୍ କଲେ ମୁଁ ଆଜ୍ଞା ପଚାରିବିନି କେଉଁଠି ଫୋନ୍ କଲେ କ'ଣ ନାହିଁ, ମୋତେ ପଚାରିବି ତ ନିହାତି। ଆଉ
ହଁ, ପଚାରିଲେ ମୁଁ କହିବି ବୋଉ ସାଥିରେ କଥା, ବାସ୍ ସେତିକି। ତମେ କହ ହଉ କଥା।
ମାନେ ସେ ପଚାରିଲେ ସେ କହିବ, ତାପରେ ତମେ ରିଆକ୍ଟ କରିବନି, ବାଡ଼ିଆ ବାଡ଼ି କାହିଁ କଲୁ କ'ଣ ଏଗୁଡ଼ା ପଚାରିବନି।
ନାଇଁ, ସେ କଥା ବି କରିବିନି।
ହେଲା।
ଦୁଇ ନମ୍ବର ପ୍ରଶ୍ନ, ସେ ପଚାରିଲେ ଯେ ମୁଁ ଯଦି ପଡ଼ିଶା ଘରୁ କିଛି ଆଣିକି ଆସିଲି କାହାକୁ ପଚାରିକି ଯାଇଥିଲୁ? ଯଦି ଘରେ ଜିନିଷ ଆମର ରଖିଦେଇଥିବେ ସ୍ୱାମୀ ହିସାବରେ, ତାପରେ କହିବେ କ'ଣ ମୁଁ ତ ଘରେ କ୍ଷୀର ଆଣିକି ରଖିଲି, ସକାଳେ ମୁଁ ଜରି ଆଣିକି ଦେଇଛି 4ଟା ଜରି, ଦେଖିଲା ବେଳକୁ ଚାଲିଗଲୁ କ୍ଷୀର ଆଣିବା ପାଇଁ, କ'ଣ ପାଇଁ? ପାଟି କଲେ ଆପଣ ଭଲ ଶୋଭା ପାଇବ, ତ ଦେଇନାହାନ୍ତି ବୋଲି ସେ ଗଲେ ବାହାରୁ, କାହିଁ ଜଣେ ସ୍ତ୍ରୀ ଲୋକ ଗୋଡ଼ କାଢ଼ିବ? ସେମିତି ପଚାରିବାଟା ଠିକ୍ କି?
ନାଇଁ,
ଠିକ୍ ନୁହଁ। ତୃତୀୟଟା ହେଲା କ'ଣ, ବାପା ବୋଉଙ୍କ ଘରକୁ ଯେଉଁ ଯାଉଛନ୍ତି ବା ଫୋନ୍ କରୁଛନ୍ତି,
ଲାଉଡ ସ୍ପିକର ଦେଇ କଥା ହୁଅ, ଧୀରେ ଧୀରେ କ'ଣ କଥା ହଉଛୁ ମତେ କହିବେ।
ତମେ କ'ଣ ବହୁତ ଭୁଲ ଗଲତି ଅଛି କି ତମ ଭିତରେ, ତମେ ଡରୁଛ?
ହଁ, ସ୍ୱାମୀ ନାହିଁ କରୁଛନ୍ତି, ସ୍ୱାମୀ ନାହିଁ କଲେ ତ, ହଁ ଦୁଇଟାଙ୍କ ନାହିଁ କଲେ। ଏଇ ଯେଉଁ ଧୀରେ ଧୀରେ କହ, ବଡ଼ ପାଟିରେ କାହିଁ ଲାଉଡ ସ୍ପିକର ଦେଇ କହ, ଧୀରେ ଧୀରେ କ'ଣ କଥା ହଉଛୁ, ଏଗୁଡ଼ା ଏଇ କଥାଟା ଯେଉଁ ସନ୍ଦେହଟା।
ତୁମ ଗୋଟେ ଜୋଇଁ ଲୋକ, ଜୋଇଁର ସମ୍ମାନ ରଖିବ ନା। ସିଏ ତ ବାପ ସାଙ୍ଗେ କ'ଣ କଥା ହେଲା, ତମେ ଲାଉଡ ସ୍ପିକରରେ କାହିଁ ଶୁଣିବ, କ'ଣ ଦରକାର ଶୁଣିବା? ତମ ଭିତରେ କ'ଣ ଗୋଟେ ଅଛି ଦୁର୍ବଳତା, ଯେଉଁଥିପାଇଁ ତମେ ଡରୁଛ, ସବୁଟାକୁ ସନ୍ଦେହ କରୁଛ। ମଣିଷ ଥରେ ଭୟ ପଶିଯାଏ ନା, ସେ ସବୁ କଥାକୁ ସନ୍ଦେହ କରେ, ଆଉ ତୁମର ସେଇଟା ହେଇଛି।
ଦୁର୍ବଳତା ହେଲା ରୋଜଗାର।
ଆଜ୍ଞା,
ରୋଜଗାର ହେଲା ଦୁର୍ବଳତା।
ରୋଜଗାରଟା ଦୁର୍ବଳତା, ଯେହେତୁ ରୋଜଗାର କମ ଅଛି, ତା ମନ ଭିତରେ ସେଇ ଡରଟା ଆସୁଛି,
ରୋଜଗାର
ଚାଲିଛି। ଆଉ ତାଙ୍କ ମନ ଧାରଣା ଯେ ମୋ ସ୍ତ୍ରୀ ସବୁ ପଇସା ପତ୍ର ନେଇ ବାପ ଘର ଦେଇ
ଓହୋ, ଦେଇ ଦଉଛି।
ହଁ, ଭଉଣୀକି ଦେଇ ଦଉଛି।
ଓ, ଏକଥା ବି ଭାବୁଛନ୍ତି କି?
ସେଇଟା କେତେବେଳେ କହିନି କି କେତେବେଳେ ଭାବିନି।
ଆପଣଙ୍କର କ'ଣ ଦରକାର, ସିଏ କ'ଣ କରିବା ଦରକାର? ତିନିଟା ଯେଉଁ ପ୍ରଶ୍ନ ପଚାରିବା କଥା ପଚାରନ୍ତୁ। ଏକ,
ମୁଁ କହିବା କଥା ସବୁବେଳେ ଯେତେବେଳେ ମୁଁ ଫୋନ୍ ଫାନ୍ କଲେ ସାଙ୍ଗେ ସାଙ୍ଗେ ଫୋନ୍ ଉଠେଇବେ ଘରେ।
କ'ଣ ଗୋଟେ କରୁଥିବି, ଧର ଏପଟ ଘରେ ବସିଛି, ସେପଟ ଘରେ ରୋଷେଇ କରୁଛି, ଏପଟ ଘରେ ମୋବାଇଲ ଚାର୍ଜ ବସିଛି।
ଉନ୍ମାଦନା ଅଛି, 19 ବର୍ଷର ପିଲା ହେଇକି ତମେ ଅଛ, ବଢ଼ିଆ, ତମେ ସେଇ ବୟସରେ ରହୁଅ, ଭଲ, ତାଙ୍କ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ। କିନ୍ତୁ ଏଇଟା ସବୁବେଳେ ହେଲେ ତାଙ୍କୁ ଟିକେ ବାଧୁଛି, ଏଇଟା କ'ଣ ତିନିଟା ଛୁଆର ମା ହେଲେଣି, ଆହୁରି ମୋତେ ଏମିତିଆ କ'ଣ କହୁଛନ୍ତି, ଏଇଟା ତାଙ୍କୁ ଭଲ ଲାଗୁନି। ସେକେଣ୍ଡ,
ଦୁଇ ନମ୍ବର ଆଜ୍ଞା, ବାରମ୍ବାର ବାପ ଘରକୁ ଆସିଲେ ମୋତେ ବହୁତ ଖରାପ ଲାଗୁଛି।
ଏଇ ଯିବା କଥାଟା କ'ଣ?
ତମେ ମୋତେ ଗାଳି ମନ୍ଦ କଲେ ମୁଁ ବାପା ଘରକୁ ପଳେଇ ଆସୁଛି। ତମେ ଯଦି ଟୋଟାଲି ମୋତେ ଗାଳି ମନ୍ଦ ବିଲକୁଲ କିଛି କରିବନି, ସବୁଦିନ ବି ଯଦି କହିବ ବାପା ଘରୁ ଯାଆନା ବୋଲି, ମୁଁ ଯିବିନି। ମୋ ସ୍ୱାମୀ ମୋ ପିଲାମାନେ ଯୋଉଠି ରହିବେ ମୁଁ ସେଇଠି ରହିବି।
3 ନମ୍ବର କ'ଣ? ଦେଖନ୍ତୁ, ଆପଣଙ୍କ ପାଖରେ ପ୍ରଶ୍ନ ହିଁ ନାହିଁ।
ସବୁ ଯାକ ଭୁଲ ତାଙ୍କ ପାଖରେ। ସେ ପ୍ରଶ୍ନର ଉତ୍ତର କ'ଣ ଦେବେ କି ପ୍ରଶ୍ନ କ'ଣ କରିବେ?
ମୁଁ ତାଙ୍କ ଭଲ ପାଇବାଟା ଦେଖିଲିନି, ବହୁତ ଭଲ ପାଇବା ଅଛି, ଏଇଟା ସତ। କିନ୍ତୁ ମୁଁ ସନ୍ଦେହ କଥା ନୁହଁ, ସବୁ କଥାରେ ସିଏ ସ୍ତ୍ରୀକୁ ସାମ୍ନାରେ ଖୋଜୁଛନ୍ତି।
ସନ୍ଦେହ ପାଇଁ ଆପଣ କହୁଛନ୍ତି କି? ସାମ୍ନାରେ ଖୋଜିବାର ମାନେ ତ ନୁହଁ ସନ୍ଦେହ।
ନା ତ।
ତ ଇଏଠି ଆସୁଛି କୋଉଠି ପ୍ରଶ୍ନ ଉଠୁଛି କୋଉଠି ସନ୍ଦେହ?
ସିଏ ପ୍ରଶ୍ନ ସନ୍ଦେହର ରୂପ ଦଉଛନ୍ତି।
ପାର୍ଲର ଟିକେ ଯାଇପାରିବନି ସ୍ୱାମୀ, ପାର୍ଲର ଆଗେ ଛିଡ଼ା ହେବ, ତା ଆଇବ୍ରୋର କେତେଟା ଚୂଳ ଉଠିବ, ଇଏ ସିଏ ଗଣିକି ଆସିବ। ଇଏ ହେଲା ଭଲ ପାଇବା।
କେତେ ବର୍ଷ ହେଲାଣି ଦୂରେଇ ଦୂରେଇ ରହିଲେଣି?
2-3 ବର୍ଷ ହବ ଆଜ୍ଞା।
2-3 ବର୍ଷ। ଏ ଦୂରରେ ରହିବାଟା ଭଲ ନାହିଁ ନା, ପାଖକୁ ଆସିଲେ ଭଲ।
ଆସେ, ମୁଁ କହିଲି ମୁଁ ସେମିତି ଯିବିନି, ଏଥର ଥାନା ଫାଣ୍ଡି ଲେଖାପଢ଼ା କଲେ ମୁଁ ଯିବି, ନହେଲେ ମୁଁ ଯିବିନି।
ଏ ତମେ ସେମିତିଆ ଏବେ କଥା ହେଲେ ଆମେ ଏଇଠି
3 ବର୍ଷ ଯୋଉ ରହିଲେ, ତମେ କ'ଣ ସନ୍ଦେହ କଲ? ସେ ସେଠି ଥିଲେ ନୂଆ ନୂଆ କିଛି ସନ୍ଦେହ କରିଥିବ ତ?
ନୂଆ ନୂଆ କିଛି ସନ୍ଦେହ ନାହିଁ, ଯୋଉଦିନ ସେ ଫୋନରେ ବେଶୀ ଆସି କହିଲେ ମୁଁ ସେଇଦିନ ସେ ସନ୍ଦେହ।
ଆଚ୍ଛା, ସିଏ ଯୋଉ କହୁଛନ୍ତି ବର୍ତ୍ତମାନ ଥାନା ଫାଣ୍ଡି କଥା, ଇଏ କ'ଣ ଆମକୁ ଇଏ ସାରଙ୍କ ପାଖରୁ ଶୁଣିଲା ପରେ ସେ ଆହୁରି ତାତିଗଲେଣି। ତେଣୁ ତାଙ୍କୁ ବୁଝେଇବା ଦରକାର। ତମେ ଆସିକି ବୁଝାଅ। ଅପା ଏପଟକୁ ଆସ। ଅନନ୍ତା କେହି ଆଖିକି ଅନାନ୍ତୁ, କାହିଁ କିଛି ସମୟ ରହୁନି, ଜମା ସ୍ଥିର ହଉନି।
ତାଙ୍କ ହାତ ଟିକେ ଧରନ୍ତୁ, ତାଙ୍କୁ କୁହନ୍ତୁ ଯେ ଆଉ ମୁଁ ସନ୍ଦେହ କରିବିନି, ଏଥର ଆମେ ଏକାଠି ରହିବା, ଭୁଲରେ ଆଉ ସନ୍ଦେହ କରିବିନି, କୁହନ୍ତୁ।
ମୁଁ ଆଉ ଆଉ କିଛି କହିବିନି, ଗୋଟେ ସନ୍ଦେହ କରିବାର ନାହିଁ।
ପିଲାମାନଙ୍କ କଥା ବୁଝିବ।
ମିଠାଟା ଦେଉଛି ଧର, ତାଙ୍କୁ ଖୁଆ, ଖୋଇକି ପଚାର। ଖୁଆ ଏଇ ତ
ହଁ, ଦିନ ପାଇଁ କିଛି କହିବିନି, ଖାଅ।
ପୁରା କହିବିନି।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି।
ଗୋଟେ କଥା ଶୁଣିଥା, ତମେ ସମ୍ମାନ ଦେଲେ ସେ ତମକୁ ସମ୍ମାନ କରିବେ, ତମେ ଯଦି ଅସମ୍ମାନ କରିବ ସେମାନେ ଅସମ୍ମାନ କରିବେ। ତମଠୁ ଶିଖିକି ପିଲାମାନେ ବି ଅସମ୍ମାନ କରିବେ ମାକୁ। ଘରଟା ଘର ଭଳିଆ ଆଉ ରହିବନି। ଘରଟାକୁ ଘର ଭଳିଆ ଲେଖିବାକୁ ହେଲେ ଘରର ସ୍ତ୍ରୀକୁ ଆଗ ସମ୍ମାନ ଦେବା ଶିଖ, ତାହେଲେ ପିଲା ବି ତାକୁ ସମ୍ମାନ ଦେବେ।
ପିଲାମାନେ ବାପା ମାଆଙ୍କ ପାଖରୁ ଶିଖିବେ। ମା ଯେତିକି ଭଲ ପାଇବ ସ୍ୱାମୀଙ୍କୁ ସେତିକି ଭଲ ପାଇବ ସ୍ୱାମୀ, ଯଦି ସେତିକି ଭଲ ପାଇଲା, ପିଲାମାନେ ଦେଖିଲେ ଏ ବାପା ମା ଆମର ଏମିତି ସମ୍ପର୍କ, ତେଣୁ ଆମେ ସେଇ ସମ୍ପର୍କରେ ତିଆରି ହେବା। ବୁଝିପାରିଲେ ତ? ତେଣୁ ଆପଣଙ୍କୁ ସଜାଗ ହେଇ ରହିବାକୁ ପଡ଼ିବ, ଏବେଠାରୁ ସେଇ ବାଟରେ ଚାଲିବାକୁ ପଡ଼ିବ, ନହେଲେ ପିଲା ନଷ୍ଟ ହେଇଯିବେ ଆଜ୍ଞା। ଏବେ ଫୁଲମାଳ ଦୁଇଟି ମୋ ହାତରେ, ମୁଁ ଆପଣମାନଙ୍କ ହାତକୁ ଦେବି। ଆସନ୍ତୁ, ଏଇଟା ତମ ହାତରେ, ଏଇଟା ତମ ହାତରେ। ବା ଦୁଇ ଜଣଙ୍କ ଉପରେ ସେ ଫୁଲମାଳଟା ପଡ଼ିଲେ ବାସ୍ ଗଲା, ଆଉ କ'ଣ। ବାহ ବାହ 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 ବାହ। ହଁ, ଏକୁ ବି କହିବା ସୁଖୀ ପରିବାର। ଦେଖନ୍ତୁ, ଟିକେ ଟିକେ କଥାରେ କ'ଣ ସବୁ ହେଇଥିଲା, ପୁଣି ଟିକେ ଟିକେ କଥାରେ ସବୁକିଛି ସମାଧାନ ହେଇଗଲା ଭାଇ, ନାଇଁ କି? ହଁ, ସେଇ କଥାଟା ବୁଝିବାଟା ସେ ହେଉଛି ବହୁତ ବଡ଼ କଥା। ଯେ ସିଏ ଭଲ ଡ୍ରାମା କରିଥିଲେ ଯେ ମୋର ରୋଜଗାର କମ୍ ଅଛି, ମୁଁ ଯଦି ସନ୍ଦେହ କରିବି ତାହେଲେ ସିଏ ମୋତେ ଡରିବ, ଆଉ କେବେ ପଚାରିବନି, ମୋତେ ହଇରାଣ କରିବନି। ଏ ରିଅଲ୍ ଲାଇଫ୍ରେ ଡ୍ରାମା କଲେ ଯାହା ବହୁତ ବହୁତ ବଢ଼ିଆ। ସେମିତି ଆଉ କେବେ କେହି ବି କରିବେନି। ଦୟାକରି ଆପଣମାନଙ୍କ ଆଶୀର୍ବାଦ ସେମାନଙ୍କ ଉପରେ ରହୁ, ତାଙ୍କ ପରିବାର ଭଲରେ ରହୁ, ଏତିକି କେବଳ ଜଗନ୍ନାଥ ପାଖରେ ପ୍ରାର୍ଥନା ରହୁଛି ଆଜ୍ଞା। ପ୍ରଣାମ ପ୍ରଣାମ। ପୁଣି ଭେଟ ହବ ଆଉ ଏକ ଅଧ୍ୟାୟରେ। ନମସ୍କାର।
ଆଶାର ଆଲୋକ, ଆଶାର।